ବର୍ତ୍ତମାନ ଆଉ ମାତ୍ର କିଛି ଦିନର ଅପେକ୍ଷା ରହିଛି, ରାମଲାଲାଙ୍କର ଆଗମନ ହେବ ଏବଂ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଯିବ। ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯାଇଛି, ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତୁତି ଜାରି ରହିଛି। କେଉଁମାନେ ଆସିବେ, କାହାକୁ ନିମନ୍ତ୍ରଣ କରାଯିବ, କାହାକୁ କେଉଁଠି କେଉଁଠି ନିମନ୍ତ୍ରଣ ପତ୍ର ପହଞ୍ଚିବ, ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏଇ କ୍ରମରେ କଂଗ୍ରେସକୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା, କାର୍ଡ଼ ପହଞ୍ଚିଥିଲା, କିନ୍ତୁ କଂଗ୍ରେସ ଆସିବ ନାହିଁ। ରାଜନୈତିକ ଦଳ ମଝିରେ ଗୋଟିଏ ଚର୍ଚ୍ଚା ଏମିତି ସୋସିଆଲ ମିଡ଼ିଆରେ ଆସିଲା ଯେ କଂଗ୍ରେସକୁ ନିମନ୍ତ୍ରଣ ଦିଆଯାଉ ନାହିଁ, କଂଗ୍ରେସ ନେତାମାନେ ଆସିବେ ନାହିଁ। କିନ୍ତୁ ଯେତେବେଳେ ନିମନ୍ତ୍ରଣ ପତ୍ର ପହଞ୍ଚିଥିବା କଥା କୁହାଗଲା ଏବଂ କଂଗ୍ରେସ ବର୍ତ୍ତମାନ ଏହା କହୁଛି ଯେ ସେ ଆସିବ ନାହିଁ, ଯେତେବେଳେ ସାରା ଦେଶର ଲୋକ ଅପେକ୍ଷା କରିଛନ୍ତି ସେଇ ଦିନକୁ, ସେଇ ଶୁଭ ଦିନକୁ, କଂଗ୍ରେସ କାହିଁକି ଏଭଳି ଏହାକୁ ବୟକଟ୍ କରୁଛି, କାହିଁକି ଯିବ ନାହିଁ ବୋଲି କହୁଛି, ଇଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ରହିଛି। ଏବଂ ଏ କଥା ଆସିବା ପରେ, ଅସ୍ୱୀକାର କରିବା ପରେ ବର୍ତ୍ତମାନ ଆକ୍ଷେପ ପ୍ରତ୍ୟାକ୍ଷେପ, ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇସାରିଛି, ଯାହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଡିବେଟ୍, ନିମନ୍ତ୍ରଣକୁ ଅସ୍ୱୀକାର, ଲଢ଼େଇ ଆର ପାର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥି ରହିଛନ୍ତି, ସମସ୍ତଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ପ୍ରଫେସର ସୁଭାଷ ଚନ୍ଦ୍ର ଦାସ, ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ମ୍ୟାଡାମ ତୃପ୍ତିମୟୀ ମକଦମ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଡକ୍ଟର ପ୍ରଶାନ୍ତ ସାହୁ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ସୋ ରଜନୀ ମହାନ୍ତି, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଅନୁରୋଧ ରହିବ, ଆମେ ସମସ୍ତେ ମିଶିକି ଆଲୋଚନା କରିବା, ଗୋଟେ ବଢ଼ିଆ ଡିବେଟ୍ଟେ ଯେମିତି ଆଜି ହେବ। ମୋ ଉପରେ ଆଜିର ଡିବେଟ୍ର ଦାୟିତ୍ୱ ନ୍ୟସ୍ତ କରାଯାଇଛି। କାହିଁକି କଂଗ୍ରେସ ମନା କଲା, କାହିଁକି ଅସ୍ୱୀକାର କଲା, ଯେତେବେଳେ ସାରା ଦେଶର ଲୋକ ଅପେକ୍ଷା କରିଛନ୍ତି ଶୁଭ ଦିନକୁ? କଂଗ୍ରେସ କାହିଁକି ଆକୁ ସେଭଳି ଦୃଷ୍ଟିରେ ଦେଖୁଛି?
ପ୍ରଥମ କଥା ମନୋଜ ବାବୁ, ଆପଣଙ୍କୁ ଧନ୍ୟବାଦ ଦେବି। ପ୍ରଦେଶ ମାନେ ସରି, ସର୍ବଭାରତୀୟ କଂଗ୍ରେସ ଦଳର ସଭାପତି ଏ ନିମନ୍ତ୍ରଣ ପତ୍ରକୁ କ'ଣ ଫେରାଇ ଦେଇଛନ୍ତି? ଅସ୍ୱୀକାର ଅର୍ଥ ନିମନ୍ତ୍ରଣ ପତ୍ରକୁ ଫେରାଇ ଦେବା। ସିଏ ଆସନ୍ତା ଜାନୁଆରୀ 22 ତାରିଖ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ଉପସ୍ଥିତ ରହିପାରିବେ ନାହିଁ ବୋଲି ଜଣାଇବାଟା ଗୋଟେ ଗର୍ହିତ କାମ କି? ଯଦି ସପୋଜ ସିଏ ସେଇଦିନ ବା କଂଗ୍ରେସ ଦଳର ଶୀର୍ଷ ନେତୃତ୍ୱ, ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ ମହୋଦୟ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବା ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ଯିଏ ଅଧ୍ୟକ୍ଷ ଅଛନ୍ତି, ଯଦି ସେଦିନ ଉପସ୍ଥିତ ରହିପାରିଲେ ନାହିଁ, କୌଣସି କାରଣବଶତଃ ଯଦି ରହିପାରିଲେ ନାହିଁ, ଏହାର ଅର୍ଥ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅଯୋଧ୍ୟା ଯିବେ ନାହିଁ, ରାମ ମନ୍ଦିରରେ ରାମଙ୍କୁ ଦର୍ଶନ କରିବେ ନାହିଁ?
ସାର୍, ସାର୍, ଗୋଟେ ସାର୍, ଗୋଟେ ସେକେଣ୍ଡ।
ଆପଣଙ୍କୁ କିଏ କହିଲା ଯେ ଆମେ ଅସ୍ୱୀକାର କରିଛୁ?
ନାଇଁ, ସାର୍ ଶୁଣନ୍ତୁ। ତ ରଜନୀ ମହାନ୍ତିଙ୍କୁ ଗୋଟେ ଇନଭିଟେସନ ମିଳିଛି, ସେ ଯାଇପାରିବେ ନାହିଁ, ତାଙ୍କର କେହି ପ୍ରତିନିଧି, ତାଙ୍କ ପରିବାରର କେହି ଲୋକ, ତାଙ୍କୁ ରିପ୍ରେଜେଣ୍ଟ କରୁଥିବା କେହି ଯାଇପାରିବେ କି ନାହିଁ?
ଶୁଣନ୍ତୁ,
କୁହନ୍ତୁ, ଯାଇପାରିବେ କି ନାହିଁ? ନା ଆପଣ ଶୁଣନ୍ତୁ, ଆପଣ ଯାଇପାରିବେ କି ନାହିଁ? ଆପଣ ନା ଯିବେ ନାହିଁ ଏମିତି କହିଦେବେ।
ପ୍ରଥମ କଥାଟି ହେଉଛି, ନିଶ୍ଚିତ ରୂପେ ପ୍ରତିନିଧି ପଠେଇ ପାରିବା, ପ୍ରତିନିଧି ପଠେଇବା କଥା କି ନୁହଁ ତା ଆଲୋଚନାର ଟିକେ ରୁହନ୍ତୁ।
କିନ୍ତୁ ପଠଉନାହାନ୍ତି। ସାର୍ ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ ନା, ଆପଣ ଭିନ୍ନ ଢଙ୍ଗରେ କହୁଛନ୍ତି, ଆପଣ ଘୋଡ଼ଉଛନ୍ତି।
ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ ନା
ଠିକ ଅଛି, ଆପଣ ବସିଛନ୍ତି ଡିଫେଣ୍ଡ କରିବା ପାଇଁ।
ଘୋଡ଼ଉଛି। ଟିକେ ରୁହନ୍ତୁ।
ଶୁଣନ୍ତୁ, ବିକେ ହରିପ୍ରସାଦ ପ୍ରଭାରୀ ଥିଲେ ଏଠି।
ଏବେ ଯାହା କହିଲେ, ହଁ, ମୁଁ ଯାହା ତାଙ୍କ କଥା କହୁଛି ପରା।
ଆପଣ ବହୁତ ଭଲ ଭାବେ ଜାଣିଥିବେ ତାଙ୍କୁ। ସେ କୋଉ କୋଉ ଲାଇନ କହିଲେ ଆଜ୍ଞା?
ଯାହା ବିକେ ହରିପ୍ରସାଦ କହିଲେ ତାହା ମଧ୍ୟ ମୁଁ ଦୋହରଉଛି।
କୁହନ୍ତୁ।
ଏହା ପ୍ରକୃତରେ ଏକ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବ୍ୟବସାୟୀକରଣ କରୁଛି ଭାରତୀୟ ଜନତା ପାର୍ଟି ଏବଂ RSS ନିଜର ପ୍ରଚାର ପ୍ରସାର, ଏବଂ ଏଥିରେ ଆସନ୍ତା ସାଧାରଣ ନିର୍ବାଚନରେ କିଭଳି ଭାବରେ ତାଙ୍କୁ ଏହାର ସୁଫଳ ମିଳିବ।
ସିଧାସଳଖ କଥା ସାର୍, ଏଟା ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ନୁହେଁ ସେ କହିଲେ, ଏଟା ରାଜନୈତିକ କାର୍ଯ୍ୟକ୍ରମ କହିଲେ।
ଟିକେ ନୁହେଁ, ନୁହେଁ ନୁହେଁ ବୋଲି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଭାରତ ବର୍ଷର ଚାରି ପୀଠର ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଧର୍ମଗୁରୁ ଚାରି ଶଙ୍କରାଚାର୍ଯ୍ୟ, ଏପରିକି ସବୁଠାରୁ ଆମ ନିକଟରେ ପୁରୀ ଶଙ୍କରାଚାର୍ଯ୍ୟ ସିଧାସଳଖ ମନା କରିଛନ୍ତି, ସେମାନେ ଯାଉନାହାନ୍ତି। ଖାଲି ସେତିକି ନୁହେଁ, ଅଯୋଧ୍ୟାରେ ଯୋଉଠି ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବା ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଠି ବିଭିନ୍ନ ମଠ ମହନ୍ତ, ବିଭିନ୍ନ ମଠାଧୀଶ, ବିଭିନ୍ନ ମାନେ ଆପଣଙ୍କ ଧାର୍ମିକ ଗୁରୁ, ହିନ୍ଦୁ ଧର୍ମର ଗୁରୁମାନେ, ସେମାନେ ସେଠାରେ ଅଂଶଗ୍ରହଣ କରୁନାହାନ୍ତି।
ଓକେ ଓକେ ହଁ ହୁଁ ହୁଁ ହଁ
ମୁଁ ଆଉ ଗୋଟିଏ ସେକେଣ୍ଡରେ ସାରିବି।
ସାର୍ ଏଇଟା ସାର୍ ସାର୍ ହଁ ସାର୍, ଏଇଟା ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ୍।
ବିଶ୍ୱ ହିନ୍ଦୁ ପରିଷଦର ଗୋଟିଏ ସେକେଣ୍ଡ, ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି ଗତକାଲି କହିଛନ୍ତି, ଗୋଟିଏ ସେକେଣ୍ଡ,
ସାର୍ ଶୁଣନ୍ତୁ ନା, ଗୋଟିଏ କଥା ଗୋଟିଏ କ୍ଲିୟର କରିଦେବେ କି ସାର୍? ଏଇଟା ଭାରତୀୟ ଜନତା ପାର୍ଟି, ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ୍ ଏମାନେ ରାମକୁ ନେଇକି ରାଜନୀତି କଲେ, ଏମାନେ ରାଜନୀତି କଲେ, କରୁଛନ୍ତି ସାର୍।
ହଁ କରୁଛନ୍ତି ଏମାନେ ରାମ ଆଜ୍ଞା ଟିକେ ଶୁଣନ୍ତୁ।
ସାର୍, କଂଗ୍ରେସ କେବେ କରିନି? କଂଗ୍ରେସ କେବେ କରିନି ସାର୍? କରିଛି କି ନାହିଁ?
ନାଇଁ, କଂଗ୍ରେସ ଭାରତ ବର୍ଷର ଧର୍ମକୁ ନେଇ, ସମ୍ପ୍ରଦାୟକୁ ନେଇ, ଭାଷାକୁ ନେଇ ରାଜନୀତି କରିନାହିଁ।
କରିନି। ହଁ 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 ହଁ
କଂଗ୍ରେସର ଏକମାତ୍ର ଚିନ୍ତା ଭାରତ ବର୍ଷର ଯୋଉ ଡାଇଭରସିଟି ଭିତରେ ୟୁନିଭର୍ସିଟି ଅଛି ତାକୁ ରକ୍ଷା କରିବା, ଭାରତ ବର୍ଷର ସମ୍ବିଧାନକୁ ରକ୍ଷା କରିବା।
ଓକେ ହଁ ଓକେ ସାର୍, ଗୋଟିଏ କଥା ମାନେ ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ମୁଁ ଏଟା ସ୍ୱୀକାର କରିବି, ଆପଣ ମୋଠୁ ଅଧିକ ପଢ଼ିଛନ୍ତି, ଜାଣିଛନ୍ତି। ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି, ଯେହେତୁ ଆପଣ ପଲିଟିକ୍ସରେ ରହିଛନ୍ତି, 1948ରେ କଂଗ୍ରେସ ହିଁ ପ୍ରଥମେ ଅଯୋଧ୍ୟାକୁ ନେଇ, ରାମ ମନ୍ଦିରକୁ ନେଇ, ରାମଙ୍କୁ ନେଇ ନିର୍ବାଚନ ମଇଦାନକୁ ଆସିଥିଲା, ରାଜନୀତି ଆରମ୍ଭ କରିଥିଲା।
1948 ମସିହାରେ ମୁଁ ସେତେବେଳେ ଜନ୍ମ ହେଇନଥିଲି,
ୟେସ୍ ସାର୍। ସାର୍, ଏଇଟା କେମିତି ଆପଣ ଗାନ୍ଧୀ ନେହେରୁଙ୍କର କଥା କହିବେ, ଗାନ୍ଧୀଙ୍କ କଥା କହିବେ, ନେହେରୁଙ୍କ ବେଳେ ତ ସାର୍ ଆପଣ ଜନ୍ମ ହେଇନଥିଲେ।
ମୁଁ 1969 ମସିହାରେ ଜନ୍ମ ହେଲି। ଟିକେ ଶୁଣନ୍ତୁ, ଭାରତ ବର୍ଷରେ ଟିକେ ଶୁଣନ୍ତୁ। ନାଇଁ ନାଇଁ ଆଜ୍ଞା, ଆପଣ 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 ଇତିହାସର କଦର୍ଥ କରୁଛନ୍ତି।
ନେହେରୁ ଗାନ୍ଧୀ ଯେତେବେଳେ କଂଗ୍ରେସର ସ୍ୱପ୍ନ ଦେଖିଲେ, ଆପଣ ଜନ୍ମ ହେଇନଥିଲେ ସାର୍। ହଁ
1950 ମସିହାରେ ଯେତେବେଳେ ଭାରତ ବର୍ଷର ସମ୍ବିଧାନ ପ୍ରଣୟନ କରାଗଲା, ଭାରତ ବର୍ଷର ଜନସାଧାରଣଙ୍କ ପାଇଁ ସମ୍ବିଧାନ ହେଉଛି ମୂଳ ମନ୍ତ୍ର।
ହଁ, ଆପଣ ଜନ୍ମ ହେଇନଥିଲେ ସାର୍, ଆପଣ ସେତେବେଳେ ବି ଜନ୍ମ ହେଇନଥିଲେ ସାର୍। ସାର୍ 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 1950ରେ ଆପଣ ଜନ୍ମ ହେଇଥିଲେ କି ସାର୍?
ଟିକେ ମୁଁ ଗୋଟିଏ କଥା କହିସାରେ, ଟିକେ ମନୋଜ ବାବୁ ଟିକେ ଶୁଣନ୍ତୁ, ମନୋଜ ବାବୁ ଟିକେ ଶୁଣନ୍ତୁ।
1950ରେ ଆପଣ ଜନ୍ମ ହେଇନଥିଲେ ସାର୍। କି କଥା ସାର୍, ଆପଣ ଯେତେବେଳେ କଂଗ୍ରେସର ରାଜନୀତିକ କଥା ଆସୁଛି ଆପଣ କହିବେ ନାହିଁ।
ପ୍ରଥମ କଥା ହେଉଛି ଆପଣ ଆଜି ଭାରତ ବର୍ଷରେ ଆଲୋଚନା ହେଉଛି କଂଗ୍ରେସ ଯାଉନାହିଁ, କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦର ଉପସଭାପତି କହୁଛନ୍ତି ଏମାନେ କିଏ, ରାମାନନ୍ଦୀ ସମ୍ପ୍ରଦାୟ ରହୁଛନ୍ତି ରାମଲଲା, ତେଣୁ ଏମାନେ କାହିଁକି ଆସିକି ଏଠାରେ ଜମେଇଛନ୍ତି?
ଓକେ ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଓକେ ଓକେ। ସାର୍, କଂଗ୍ରେସର କଥା କୁହନ୍ତୁ ନା ସାର୍। ସାର୍, କଂଗ୍ରେସର କଥା କୁହନ୍ତୁ ସାର୍, କଂଗ୍ରେସର କଥା କୁହନ୍ତୁ ସାର୍।
ତେଣୁ ପ୍ରକୃତରେ ରାମଲଲା କାହାର?
ହଁ,
ରାମାନନ୍ଦୀ ସମ୍ପ୍ରଦାୟ ଏକଥା କହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କାହିଁକି ଯାଇକି ସେଠାରେ ପହଞ୍ଚୁଛନ୍ତି?
ସାରା ଭାରତ ବର୍ଷର ରାମ ସାର୍। ସାର୍ ସାର୍ ଶୁଣନ୍ତୁ ନା ଆପଣ ସାର୍, ଗୋଟିଏ କଥା କହିଲେ, ଆପଣ ରାମଙ୍କୁ ବିଶ୍ୱାସ କରନ୍ତି କି ନାହିଁ?
ରାମଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ରାମ ଯାହା ଜଗନ୍ନାଥ ତା।
ଆପଣ କରନ୍ତି କି ନାହିଁ? ଆପଣ କରନ୍ତି କି ନାହିଁ ସାର୍? ଆପଣ କରନ୍ତି କି ନାହିଁ?
ହଁ, ଅସୁବିଧା କଣ ଅଛି?
ଓକେ ଓକେ, ଆପଣ
ମୋ ବିଶ୍ୱାସ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଭାରତ ବର୍ଷର ଯେଉଁମାନେ ରାମଙ୍କୁ ବିଶ୍ୱାସ କରୁଛନ୍ତି, କିଏ ଜଗନ୍ନାଥଙ୍କୁ ବିଶ୍ୱାସ କରୁଛି, କିଏ ଶିବଙ୍କୁ ବିଶ୍ୱାସ କରୁଛି, ବିଭିନ୍ନ ଧର୍ମର ଅଛନ୍ତି।
ହଁ ହଁ ଓକେ।
ଆପଣ ଜାଣିଛନ୍ତି କି ଏଇ ଶୁଣନ୍ତୁ ଟିକେ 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 ଖାଲି ଗୋଟିଏ କଥା।
କିନ୍ତୁ ଆପଣ ସାର୍ ସେ କଥାର ଉତ୍ତର ରଖିଲେ ନାହିଁ। 1948ରେ କଂଗ୍ରେସ ପ୍ରଥମେ ରାମକୁ ନେଇ ରାଜନୀତି ଆରମ୍ଭ କରିଥିଲା।
ଏବେ ମୋର ମୂଳ କଥାଟି, ଆମ ହିନ୍ଦୁ ଧର୍ମର ରାମଙ୍କୁ ଆମେ ପ୍ରତୀକ ରୂପେ ମାନୁଥିଲା ବେଳେ ହିନ୍ଦୁ ଧର୍ମର ଯଦି କୌଣସି ଅସୁବିଧା ସଙ୍କଟ ରହିଛି, ସେଠାରେ ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ ଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା ସର୍ବମାନ୍ୟ।
ହଁ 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 ଓକେ
ଯେତେବେଳେ ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରିବା ଆମର କାମ, ସେଠି ପ୍ରଧାନମନ୍ତ୍ରୀଙ୍କ କ'ଣ କାମ?
ହଁ ହଁ ହଁ
ଆପଣ ଏଇ କଥାକୁ ନେଇକି ଡିବେଟ୍ କରୁଛନ୍ତି କି? ଏ କଥାକୁ ନେଇକି ଡିବେଟ୍ କରୁନାହାନ୍ତି, କାରଣ ସେଥିରେ ଆପଣଙ୍କର ଲାଭ ନାହିଁ।
ହଁ ଓକେ
ଆପଣ ମଧ୍ୟ ଲାଭାର୍ଥୀ ହେବା ପାଇଁ ଚାହୁଁଛନ୍ତି, ସେଇଥିପାଇଁ ଆଲୋଚନା ହେଇଛି କି ପୁରୀ ଶଙ୍କରାଚାର୍ଯ୍ୟ ଯୋଉ କଥା କହିଛନ୍ତି, ଯୋଉ କଥା ବିଏଚପିର ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି, ଯୋଉ କଥା ଅଯୋଧ୍ୟାର ମଠ ମହନ୍ତ ମଠାଧୀଶ ମାନେ କହୁଛନ୍ତି, ଯୋଉ କଥା ମଧ୍ୟ ଅନ୍ୟ ସମ୍ପ୍ରଦାୟର କଥା କହୁଛନ୍ତି, ସେ କଥାକୁ ନେଇ ଆଲୋଚନା ହଉନାହିଁ।
ଓକେ ଓକେ ହଁ, ଅବଭିୟସଲି ହେଇଛି ସାର୍, ଏ ପ୍ରଶ୍ନ ପଚରା ଯାଇଛି। ହଁ ହଁ
ଆପଣ କେବେ ଦେଖିଛନ୍ତି ଭାରତ ବର୍ଷର ରାଜ୍ୟ ରାଜକୋଷରୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏକ ଧାର୍ମୀୟ ଉନ୍ମାଦନା ସୃଷ୍ଟି କରାଯାଉଛି? ଏ କଥା କେବେ ଆପଣ ଦେଖିଛନ୍ତି କି? ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଓକେ ସାର୍, ଏଇଟା ବିଜେପି କରୁଛି, ଭାରତୀୟ ଜନତା ପାର୍ଟି।
ଆପଣ କୁହନ୍ତୁ ଏଇଭଳି ଘଟଣା ପାଇଁ। ଆଚ୍ଛା କୁହନ୍ତୁ, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଏଠି ଆମେ ଚାରି ଜଣ ଯାକ ବସୁ, ଶଙ୍କରାଚାର୍ଯ୍ୟ ମାନେ ଯିବା କଥା କି ନାହିଁ?
ହଁ ହୁଁ
କାହିଁକି ଯାଉନାହାନ୍ତି? କଣ ଅସୁବିଧା ହେଲା?
ଯେମିତି ଆପଣଙ୍କର ଯେମିତି ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ ନା, ଯେମିତି ସୋନିଆ ଗାନ୍ଧୀଙ୍କର କାର୍ଯ୍ୟ ରହିଛି, ଯେମିତି ମଲ୍ଲିକାର୍ଜୁନ ଖଡଗେଙ୍କର କାର୍ଯ୍ୟ ରହିଛି ନା, ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ କାମ ସେଦିନ ଅଛି, ସେଥିପାଇଁ ଯାଉନଥିବେ।
ନା ଶଙ୍କରାଚାର୍ଯ୍ୟ ମାନେ ଯାଉନାହାନ୍ତି କାହିଁକି? କାହିଁ ତାହେଲେ ଆପଣ କୁହନ୍ତୁ, ତାହେଲେ ଶଙ୍କରାଚାର୍ଯ୍ୟ ମାନେ ଧର୍ମ ବିରୋଧୀ? ଟିକେ ରୁହନ୍ତୁ, ତାଙ୍କ ସହିତ ଆର ପାର ଲଢେଇ ହବ, କିଏ ଲଢେଇ କରିବ? ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ଏଥର କିଏ ଆର ପାର ଲଢେଇ କରିବ କହିଦିଅନ୍ତୁ।
ତୃପ୍ତିମୟୀ ମ୍ୟାଡାମ ଟିକେ କ୍ଲିୟର କରିଦେବେ ମ୍ୟାଡାମ, ଯେ ଭାରତୀୟ ଜନତା ପାର୍ଟି ରାମକୁ ନେଇ ଏମିତି ରାଜନୀତି କରୁଛି ଏବଂ ଇଏ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପିଓରଲି ରାଜନୈତିକ କାର୍ଯ୍ୟକ୍ରମ, ଏକଥା କଂଗ୍ରେସ କହୁଛି।
ସର୍ବପ୍ରଥମେ ତ ମୁଁ ଗୋଟିଏ କଥା କହି ରଖିବି, ଯେତେବେଳେ ଏପ୍ରିଲ 8ରେ ମାନେ 2019ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ମ୍ୟାନିଫେଷ୍ଟୋ ତିଆରି କଲା, ସେଇଥିରେ ସଂସ୍କୃତି, ମଠ, ମନ୍ଦିର ଆଉ ଐତିହ୍ୟର ଗୋଟେ ପୁନରୁଦ୍ଧାର ଆଉ ପୁଣି ରାମଲାଲାଙ୍କର ମନ୍ଦିର ନିଶ୍ଚିତ ଭାବରେ ସ୍ଥାପିତ କରିବ।
ହୁଁ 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 ହୁଁ
ଆଜି ଜାନୁଆରୀ 22 ତାରିଖରେ ତାହା ହବାକୁ ଯାଉଛି।
ହୁଁ
ଆଉ କିଛି ନୀଳ ମାନେ ଯୋଉ ଯୋଉ କହନ୍ତିନି ମାନେ ନୀଳ ଶୃଗାଳ ବର୍ଣ୍ଣ
ନୀଳବର୍ଣ୍ଣ ଶୃଗାଳ, ହଁ
ପୁରା ଧାରଣ କରି ବସିଥିବା ସେଇ କଂଗ୍ରେସ ପାର୍ଟି ଆଜି ତାର ଦୋମୁଖୀ ଚେହେରା ଦେଖାଉଛି।
ଆପଣ ଶଙ୍କରାଚାର୍ଯ୍ୟଙ୍କୁ କଣ କହିବେ?
ମୁଁ ତ ରଜନୀ ଭାଇଙ୍କୁ ଏତିକି କହିବି,
ହଁ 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 ହଁ
ଶଙ୍କରାଚାର୍ଯ୍ୟଙ୍କୁ କଣ କହିବେ?
ଯୋଉ
okay okay sir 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 sir
ତାହେଲେ କଣ ଏଇଭଳି ଅପଶବ୍ଦ କଣ ଅନ୍ୟମାନଙ୍କ ପାଇଁ ଲାଗୁଛି କି?
ଗାଲୁଆଙ୍କର 42 ବାଟି ଚାଷ, ଆଙ୍କର ବୋଧେ 100 ବାଟି ଚାଷ।
ମୁଁ ଖାଲି କହିବା ପାଇଁ ଚାହୁଁଛି,
okay
ଆଜ୍ଞା, ଇଏ କହିବେ 1948 ମସିହାରେ ମୁଁ ଜନ୍ମ ହେଇନଥିଲି।
ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି, ତାଙ୍କ ପାଇଁ କୋଉ ଶବ୍ଦ? ପ୍ରକୃତର ନୀଳବର୍ଣ୍ଣ ଶୃଗାଳ ହେଉଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି,
ଆଜ୍ଞା, ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ଯାହା ଲେଖିଛି ତାହା କରିଛି। ତା ମ୍ୟାନିଫେଷ୍ଟୋ ତିଆରି କରିବା ପାଇଁ
ଆରଏସ୍ଏସ୍ ର ମୁଖ୍ୟ ଏବଂ ଅମିତ ଶାହା। ଏଇମାନେ ହେଉଛନ୍ତି ଭାରତବର୍ଷର ଧର୍ମୀୟ ଉଦ୍ଧାର ଏଇ ପ୍ରକାର ଅବସ୍ଥା ସୃଷ୍ଟି କରୁଛନ୍ତି।
କୋଉ ପଲିଟିକାଲ ଦଳର ବିବୃତି ଦବା ଦରକାର ନାହିଁ, ଆମର ଆବଶ୍ୟକତା ନାହିଁ।
ଅପେକ୍ଷା କରନ୍ତୁ, ସମୟ ଆସିଲେ କଣ ଦେଖାଯିବ।
ଆମ ଦଳରେ ଯେଉଁ ପ୍ରତିଭାବାନ ନେତୃତ୍ୱ
ଭାରତବର୍ଷ ଜନସାଧାରଣ
okay okay sir sir
ଅଛନ୍ତି,
କ୍ଷମା ଦେବେ ନାହିଁ।
sir କହିଦିଅନ୍ତୁ। ହଁ
ସେଇ ନେତୃତ୍ୱଙ୍କ ଆଧାରରେ ନ୍ୟାସନାଲିଜମ ଆୱାର ଇନ୍ସପିରେସନ ଯୋଉ ଆଧାରରେ ହେଇଥିଲା ସଶକ୍ତ ଭାରତ, ସଂକଳ୍ପିତ ଭାରତ, ଆଜି ତାର ପ୍ରଦର୍ଶନ ହବାକୁ ଯାଉଛି। ଆଜି ଆଦରଣୀୟ ମୋଦିଜୀ, ଭାରତୀୟ ଜନତା ପାର୍ଟି ତାକୁ ପ୍ରମାଣିତ କରିଛି ଜାନୁଆରୀ 22ରେ। ଇଏ ଆପଣମାନେ ଦେଖୁଛନ୍ତି, ଇଏ ଅସହିଷ୍ଣୁ ଦଳ ଯିଏ ଆଣ୍ଟି ଇଣ୍ଡିଆ ଆଟିଟ୍ୟୁଡରେ ଭରପୁର। ଆଜ୍ଞା, ଇଏ 1948 ମସିହାରୁ ରାମ ମନ୍ଦିର, ରାମ ମନ୍ଦିର, ରାମ ମନ୍ଦିର, ମୁସଲିମ ସମ୍ପ୍ରଦାୟ, ହିନ୍ଦୁ ସମ୍ପ୍ରଦାୟ ଭିତରେ ବିଭିନ୍ନ ଲଢେଇ, କେତେ ସମ୍ପ୍ରଦାୟର ଜାତିକୁ ସେଠି ମାରିଛନ୍ତି। ଆଜ୍ଞା, ସେଇ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ରାମଲାଲା ସେଇଠି ପୂଜା ପାଇବେ ଆଉ ସେଇ ବିଗ୍ରହ ସେଠି ଅନୁଷ୍ଠିତ ହବାକୁ ଯାଉଛି। ଇଏ ପ୍ରତି ଭାରତୀୟଙ୍କ ପାଇଁ ଗର୍ବ ଉଲ୍ଲାସର ଦିବସ। କିନ୍ତୁ ଏମାନେ ରାଜନୀତିକୁ ପ୍ରଶ୍ରୟ ଦଉଛନ୍ତି, ଆଙ୍କ ଆଟିଟ୍ୟୁଡ ସେଇଆ। ଇଏ ବିଭିନ୍ନ କ୍ଷେତ୍ରରେ ଯେତେବେଳେ ନ୍ୟାସନାଲ ପ୍ରାଇଡର ମୋମେଣ୍ଟ ଆସୁଛି, ଇଏ ଏମିତି ସ୍କିପ୍ କରି ଯାଉଛନ୍ତି, ଇଏ ଏମିତି ବୟକଟ କରୁଛନ୍ତି। ଇଏ ଆପିଜମେଣ୍ଟ, ଇଏ ଯୋଉ ତୁଷ୍ଟିକରଣ ରାଜନୀତି, ତାଙ୍କ ମେଣ୍ଟାଲିଟି, ତାଙ୍କ ଆଟିଟ୍ୟୁଡ, ତାଙ୍କ ଆଇଡିଓଲୋଜି, ଆଙ୍କ ପାର୍ଟି ଦଳରେ ଯଦି ଦେଖିବା, ଆଙ୍କ ଆଇଡିଓଲୋଜି ହଉଛି ଆଗ ସଭ୍ୟତାକୁ ନଷ୍ଟ କରିବା ପାଇଁ ସଂସ୍କୃତିକୁ ନଷ୍ଟ କରିଦିଅ।
okay
ଇଏ ହଉଛି ଏ ଦଳର ବିଚାର, ଯାହା ଆଜି ରଜନୀ
okay okay okay
ଗୋଟିଏ ସେକେଣ୍ଡ।
ଭାଇଙ୍କର ପାର୍ଟିରେ ବାହାରିଛି ଆଉ ପ୍ରମାଣିତ ବି ହଉଛି।
ହଁ
ହେଇ ଦେଖନ୍ତୁ,
ତାହେଲେ ଶଙ୍କରାଚାର୍ଯ୍ୟ
okay okay
ଆଜି
ମାନେ କଣ କହିବେ?
okay
ଆପଣ ପୁରୀର ଆପଣ
ତାଙ୍କରି ଦଳର ପ୍ରମୋଦ ଆଚାର୍ଯ୍ୟଜୀ କହିଛନ୍ତି, ମତେ ଦୁଃଖିତ କରିଛି
ହଁ
ଚାରି ଧାମର
ସୋନିଆ
ସାର୍
ଶଙ୍କରାଚାର୍ଯ୍ୟଙ୍କୁ କଣ
ଗାନ୍ଧୀଜୀଙ୍କର ଏଇ
ଓକେ
କହିବେ?
ବିବୃତି।
ଓକେ ସାର୍
ଆପଣ ଆପଣଙ୍କ ନେତାଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ,
ଚାରି ଧର୍ମର ଶଙ୍କରାଚାର୍ଯ୍ୟ
ବିଲକୁଲ ବିଲକୁଲ
ଆପଣ ପ୍ରଥମେ ଆପଣଙ୍କ ନେତାଙ୍କ ଷ୍ଟେଟମେଣ୍ଟ କୁହନ୍ତୁ।
ଗଲେନି, କଣ ଶବ୍ଦ ଲଗେଇବେ କୁହନ୍ତୁ? ଚାରି ଧର୍ମର ଶଙ୍କରାଚାର୍ଯ୍ୟ, ଟିକେ ଶୁଣନ୍ତୁ
ଆଜ୍ଞା, ବହୁତ ବ୍ରାହ୍ମଣ ଯାଉଛନ୍ତି, କୌଣସି ବ୍ରାହ୍ମଣଙ୍କୁ ଏଇ ଧର୍ମ କ୍ଷେତ୍ରରେ ଇଏ ବହୁତ ସମ୍ବେଦନଶୀଳ
ଆପଣ ଟିକେ, ଚାରି
ଓକେ ଡକ୍ଟର ସାହୁ।
ପ୍ରସଙ୍ଗ।
ଚାରି
ଆ ଭିତରେ ଯେତେବେଳେ 6000 ଲୋକ ଆଉ ବହୁତ ବଡ ବଡ ଟ୍ରେଣ୍ଡ, ମାନେ ଯାହାକୁ କହନ୍ତି ବ୍ରାହ୍ମଣ ମାନେ ସେଠି ଯାଇକି ପୂଜା କରିବେ, ତାର ବି ଗୋଟେ ସର୍ଭେ ଚାଲିଛି।
ହଁ ହଁ
ଆଉ ଏଇ ଦିନ ଜାନୁଆରୀ 22 ଇଏ କିଛି ମାନେ ଛୋଟିଆ ଦିନ ନୁହେଁ।
okay
ଇଏ ସଂସ୍କୃତି, ଇଏ ଯୋଉ ଯଦି ଦେଖିବେ ଆପଣ ମାନେ, ସେମାନେ ଯୋଉ ଦିନ ଟିକେ ନିର୍ଦ୍ଧାରିତ କରାହେଇଛି, ଇଏ ନିଶ୍ଚିତ ଭାବେ ଭାରତ ବର୍ଷ ପାଇଁ, ସକଳ ବିଶ୍ୱ ପାଇଁ ଗୋଟେ ଆଶୀର୍ବାଦର ଦିନ।
okay doctor Sahu, ଡକ୍ଟର ସାହୁ, ଆପଣ କ'ଣ ଅନୁଶୀଳନ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି କଂଗ୍ରେସ ଯଦି ଆଜି ଡିସାଇଡ୍ କରୁଛି ଯେ ରାମଲାଲାଙ୍କ ପ୍ରତିଷ୍ଠା ଦିବସରେ ପାର୍ଟିସିପେଟ୍ କରିବ ନାହିଁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି it is a perfect poetic justice.
Okay
ଲମ୍ବା ସମୟ ଧରି କଂଗ୍ରେସ ରାମଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରିବା, ରାମ ମନ୍ଦିର ନ ହଉ ସେଥିପାଇଁ ଯେତେ କନ୍ସପିରେସି କରିବା ସମ୍ଭବ କରିବା, ରାମ ମନ୍ଦିର ହେଲେ ବା ହବାର କଥା ଉଠିଲେ ତାକୁ ବ୍ୟଙ୍ଗ କରିବା, କଟାକ୍ଷ କରିବା, ରାମଙ୍କର ଅସ୍ତିତ୍ୱକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିବା, ରାମ ବିରୋଧୀ ସବୁ ମନ୍ତବ୍ୟକୁ ପ୍ରଶ୍ରୟ ଦେବା ଏବଂ ପ୍ରୋତ୍ସାହନ ଦେବା, ଇଏ କଂଗ୍ରେସର ଇତିହାସ।
ହଁ
ତେଣୁ ଆଜିର ଡେଟ୍ରେ ଯଦିଓ ତାଙ୍କୁ ଧର୍ମ ରକ୍ଷା କରି ନିମନ୍ତ୍ରଣ କରାହେଇଥିଲା, ସିଏ ନିଜେ ଯେହେତୁ ରଙ୍ଗ ସାଇଡ଼୍ ଅଫ୍ ଫେନ୍ସରେ ଲମ୍ବା ସମୟ ଧରି ଛିଡ଼ା ହେଇଛନ୍ତି, ତାଙ୍କ ପାଖରେ ଆଜି ବର୍ତ୍ତମାନ ସାହସ ନାହିଁ ଫେନ୍ସର ରାଇଟ୍ ସାଇଡ଼କୁ ଜମ୍ପ କରିବା ପାଇଁ।
ଓକେ
ଏଇ ଯେଉଁ ସାହସର ଅଭାବ ହେଉଛି ପୋଏଟିକ୍ ଜଷ୍ଟିସ୍।
ହଁ କିନ୍ତୁ ସାର୍, କଂଗ୍ରେସର ଯେ ଏଇ ନେଚରଟା ତ ମୂଳରୁ ନଥିଲା ନା ସାର୍?
ତେଣୁ ଆପଣ ଦେଖନ୍ତୁ, କିଏ କହିଲା ନଥିଲା ବୋଲି?
ସାର୍, ମୁଁ ଯେତିକି ପଢିଛି, 1948ରେ ରାଘବ ଦାସ ଯେତେବେଳେ ରାମ ଜନ୍ମଭୂମିକୁ ନେଇ ନିର୍ବାଚନ ମଇଦାନକୁ ଆସିଲେ, ଜିତିଲେ, ସେ ହିଁ ପ୍ରଥମେ ସେଠି।
ନାଇଁ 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 ନାଇଁ, ଇଣ୍ଡିଭିଜୁଆଲ ଦେଖନ୍ତୁ, ଆପଣ କୌଣସି ଇଣ୍ଡିଭିଜୁଆଲ ଲିଡରଙ୍କର କ'ଣ ପର୍ଟିକୁଲାର ଷ୍ଟାଣ୍ଡ ରହିପାରେ ନାଇଁ କଂଗ୍ରେସରେ।
ହଁ ସାର୍, କଂଗ୍ରେସ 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 ହଁ ହଁ ସାର୍, ଏବେ ସାର୍ ଏଇ ଯୋଉ କଥା ହେଇଛି, ରାଜସ୍ଥାନରେ ଅନେକ କଂଗ୍ରେସ ନେତାମାନେ ଆକୁ ନାପସନ୍ଦ କରିଛନ୍ତି।
ଏବେ ବି ତାଙ୍କର କଂଗ୍ରେସରେ ରଜନୀ ଭାଇ ଶୁଣନ୍ତୁ, ଶୁଣ, ନାଇଁ ନାଇଁ, ମୁଁ ଟିକେ କହିସାରେ,
ହଁ ହଁ ହଁ
କରିଛନ୍ତି, କରିବେ ମଧ୍ୟ, କରିବେ ମଧ୍ୟ। କିନ୍ତୁ କଂଗ୍ରେସରେ ଯେଉଁ ଅଫିସିଆଲ ଷ୍ଟାଣ୍ଡ ଅଛି ତାହା ତ କଂଗ୍ରେସର ଲୋକାଲ ଲିଡର ମାନେ ଡିସାଇଡ୍ କରୁନାହାନ୍ତି, ତାଙ୍କର ଶୀର୍ଷ ନେତୃତ୍ୱ ଡିସାଇଡ୍ କରୁଛନ୍ତି।
ହୁଁ ହୁଁ
ତେଣୁ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ପଚରାଯାଉଛି, "Is Congress Muslim party?"
ହୁଁ ହୁଁ
and he is giving a clear opinion, yes.
ହୁଁ
ଯେତେବେଳେ ଏଇ ପ୍ରକାର ଷ୍ଟାଣ୍ଡ କଂଗ୍ରେସ ନେଉଛି ଭାରତୀୟ ରାଜନୀତିରେ, କେବଳ ଗୋଟିଏ ସମ୍ପ୍ରଦାୟର ଭୋଟକୁ ପ୍ରୋଟେକ୍ଟ କରିବା ପାଇଁ ବାରମ୍ବାର ବାରମ୍ବାର ଆଣ୍ଟି ହିନ୍ଦୁ, ଆଣ୍ଟି ରାମ ଷ୍ଟାଣ୍ଡ ବାରମ୍ବାର ବାରମ୍ବାର ନେଉଛି, ସେ ଜାଗାରେ କଂଗ୍ରେସର ଆଜି ନୈତିକ ଅଧିକାର ମଧ୍ୟ ନାହିଁ ବା ନୈତିକ ସାହସ ମଧ୍ୟ ନାହିଁ ଏଇ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ।
ହୁଁ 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 ସାର୍, ଯେତେବେଳେ ଏକଥା ସାର୍ କ୍ଲିୟର କରୁଛନ୍ତି, କାହିଁକି ଅନ୍ୟ ମନ୍ଦିର ସବୁ ଯାଉଛନ୍ତି? କାହିଁକି ସେଠି ଯାଇକି ଚିତା ଚୈତନ କାଟିକି ଠାକୁରଙ୍କୁ ପ୍ରଣାମ କରୁଛନ୍ତି?
କହୁଛି ସେ କଥା। ଦେଖନ୍ତୁ, ନିର୍ବାଚନ ସମୟରେ ହିନ୍ଦୁ ଭୋଟ କଂଗ୍ରେସର ଦରକାର, କିନ୍ତୁ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ହିନ୍ଦୁ ହିତକୁ ପ୍ରୋଟେକ୍ଟ କରିବାର ଡ୍ୟୁଟି ତାଙ୍କର ନୁହଁ। In fact, contrary to that, Hindu ହିତକୁ ଆଫେକ୍ଟ କରିବା ନେଗେଟିଭଲି, ହିନ୍ଦୁମାନଙ୍କ ଏଗେନଷ୍ଟରେ କୌଣସି ଷ୍ଟେପ୍ ନେବା ବେଳେ କଂଗ୍ରେସ ସବୁବେଳେ ଆଗଭର। ଏ ହେଉଛି କଂଗ୍ରେସର ଇତିହାସ। କଂଗ୍ରେସର ଇତିହାସ କାହାକୁ ଅଛପା ନାହିଁ। କଂଗ୍ରେସ 1947ରୁ ଏ ପର୍ଯ୍ୟନ୍ତ ରାମ ମନ୍ଦିର ବିଷୟରେ କ'ଣ ଷ୍ଟାଣ୍ଡ ରଖିଛି କାହାରିକୁ ଅଛପା ନାହିଁ। ଆଜିର ଡେଟ୍ରେ ଆପଣ ଦେଖନ୍ତୁ, ରଜନୀ ଭାଇ ପ୍ରଥମେ ଗୋଟେ ପଲିଟିକାଲ ଏକ୍ସପ୍ଲାନେସନ୍ ଦେଲେ ଯେ ବ୍ୟକ୍ତିଗତ ଭାବରେ ସେ ଯାଉନାହାନ୍ତି, କିନ୍ତୁ ଗୋଟେ ମିନିଟ୍ ବି ଲାଗିଲାନି ଅରିଜିନାଲ କଂଗ୍ରେସର କଥାଟା ଆସିବା ପାଇଁ ଯେ ଏଇଟା ଗୋଟେ political program, this, that, etcetera etcetera, therefore we are not going. ତେଣୁ କଥା ହେଉଛି ଏଇ ଯେଉଁ ଡୁପ୍ଲିସିଟି ମୋତେ ଆସେ ଏବେ ତ ମୋତେ ଲାଗୁଛି ମ୍ୟାଡ଼ାମ୍ ବୋଧେ ଟିକେ ପ୍ରପରଲି କଥାଟା ରଖିଲେ, କାହିଁକିନା ଲାଷ୍ଟ କେତେ ଦିନ ଧରି ମୁଁ ଓଡ଼ିଶା ବିଜେପିର ଯେଉଁ ନେତାମାନଙ୍କର ଦେଖୁଛି ଷ୍ଟେଟମେଣ୍ଟ, ଏମାନେ they are so apologetic. I mean, I don't understand. ଆରେ ଆପଣ ଷ୍ଟ୍ରଗଲ୍ କଲେ, ଓପନଲି ଆପଣ ଏଜେଣ୍ଡା ରଖିଲେ, ସବୁ ପଲିଟିକାଲ ଷ୍ଟ୍ରଗଲ ରାମ ମନ୍ଦିର ପାଇଁ କଲେ, ସବୁ ସାକ୍ରିଫାଇସ୍ ଆପଣ କଲେ, ଗୁଳି ଆପଣ ଖାଇଲେ, ମଲେ ଆପଣ, ତାପରେ ବି କାହିଁକି ପଛଘୁଞ୍ଚା? ମୋତେ ତ ଖୁସି ଲାଗୁଛି ଯେ madam today has put the stand properly. କିନ୍ତୁ ଲାଷ୍ଟ କିଛି ଦିନ ଭିତରେ ଓଡ଼ିଶା ବିଜେପିରେ ଯେଉଁ କନଫ୍ୟୁଜନ ମୁଁ ଦେଖୁଛି, maybe because of lack of information or the lack of political education, I would say, ବାରମ୍ବାର ବାରମ୍ବାର ପଛଘୁଞ୍ଚା ଦେଉଛନ୍ତି। ଏଇ ଷ୍ଟୁଡିଓରେ କେତେ ଥର ପଛଘୁଞ୍ଚା ଦେଇଛନ୍ତି। ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଆଜି ସମୟ ଆସିଛି ସତ୍ୟର ପ୍ରକାଶ କରିବା, ସତ୍ୟର ଉନ୍ମୋଚନ କରିବା ଏବଂ ସତ୍ୟ ଯାହା ତାକୁ ସ୍ୱୀକାର କରିବା। ମୁଁ ଖୁସି ଏଥିପାଇଁ ଯେ କଂଗ୍ରେସ ଆଜି ସ୍ୱୀକାର କରିଛି ସତ୍ୟକୁ ଯେ ସେମାନଙ୍କର ରାମ ମନ୍ଦିର, ରାମ ଲାଲା, ରାମ ରାଜ୍ୟ ସହିତ କୌଣସି ସମ୍ପର୍କ ନାହିଁ, therefore they don't want to part of it.
Professor Das sir, ଆପଣ ଜଣେ ସଂସ୍କୃତି ଗବେଷକ, ଆପଣ ବହୁତ ପାଖରୁ ଏସବୁ ଅନୁଶୀଳନ କରୁଛନ୍ତି ରାମଙ୍କୁ ନେଇ, ଜଗନ୍ନାଥଙ୍କୁ ନେଇ। ଯେତେବେଳେ ରାମ ମନ୍ଦିର ନିର୍ମାଣ କରାଯାଉଛି, ଅଯୋଧ୍ୟାକୁ ନେଇ କେତେ ବିବାଦ ଥିଲା, ଆପଣ ତ ନିହାତି ରୂପେ ଖୁସି ଥିବେ, କିନ୍ତୁ ଏସବୁ କଥା ଆପଣଙ୍କୁ ଦୁଃଖିତ କରୁଛି କି?
ନିଶ୍ଚୟ ଭାବରେ ବର୍ତ୍ତମାନର ଯାହା ପରିସ୍ଥିତି ଆମେ ଦେଖୁଛେ, ଏହା ନିଶ୍ଚିତ ଭାବରେ ଏକ ଦୁଃଖପୂର୍ଣ୍ଣ ଖବର ଯେ ଭାରତରେ ଯେଉଁମାନେ ରହିଛନ୍ତି ସେମାନେ ଧର୍ମକୁ ବିରୋଧ କରିବା ଗୋଟେ ରାଜନୀତି ଭିତରେ ପ୍ରବେଶ କରିଯାଇଛି। ତେଣୁ ଧର୍ମ ରାମ କାହାର ସେମିତି ଆମେ ଯଦି ବର୍ତ୍ତମାନ ଚିନ୍ତା କରିବା, ସେ କୌଣସି ଭାରତୀୟଙ୍କର ନୁହେଁ କି? ଯଦି ଆମେ ଗୋଟେ ବଡ଼ ପ୍ରଶ୍ନ କରିବା, ସେମାନେ ତ ହିନ୍ଦୁ ଲେଖୁଛନ୍ତି ସମସ୍ତେ। ଯଦି ଆମେ ଜାତି ଆମର ଯଦି ଲେଖିଲେ, ଆମର ଧର୍ମ ଯଦି ଲେଖିଲେ, ହିନ୍ଦୁ ବୋଲି ଲେଖିଲେ, ତାହେଲେ ଆମର ସେଥିରେ ରାମଙ୍କୁ ଗ୍ରହଣ କରିବାର କ'ଣ ଅସୁବିଧା ଅଛି? ଆମେ ତ ଅଲଗା ଧର୍ମ ଲେଖୁନାହିଁ ଆମର ସାର୍ଟିଫିକେଟ୍ରେ। ତେଣୁ ଇଏ ଗୋଟିଏ ପ୍ରଶ୍ନ ହେଉଛି। ତେଣୁ ଆମେମାନେ ହିନ୍ଦୁ ବୋଲି କାହିଁକି ନିଜକୁ ଗର୍ବ ଅନୁଭବ କରିବାର କାହିଁକି ଭଗବାନ ଶକ୍ତି ଦେଉନାହାନ୍ତି ଆମକୁ? ତେଣୁ ସେଇ କଥାଟାକୁ ଆମେ ବିଚାର କରିବାକୁ ନେବ, ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ହେଉଛି ସଂସ୍କୃତିର କଥା, ଇଏ ଧର୍ମର କଥା କିଛି ନୁହେଁ। ରାମ କେବଳ ଧର୍ମ ଭିତରେ ନାହାନ୍ତି, ଆମର ଶ୍ରୀକୃଷ୍ଣ କେବଳ ଧର୍ମ ଭିତରେ ନାହାନ୍ତି, ଇଏ ସବୁ ଧର୍ମର ଉପରେ ଅଛନ୍ତି। ଏମାନେ ସବୁ ଏମାନେ ଭଗବାନଙ୍କର ସ୍ଥିତିକୁ ଯାଇଛନ୍ତି। ତେଣୁ ଆମେ ରାମଙ୍କୁ ଅବତାର ବୋଲି କହୁଛେ, କୃଷ୍ଣଙ୍କୁ ଅବତାର ବୋଲି କହୁଛେ। ଯଦି ପ୍ରତ୍ୟେକ ଧର୍ମର, ଆମର ହିନ୍ଦୁ ଧର୍ମର ପ୍ରତ୍ୟେକ ବ୍ୟକ୍ତି ଯଦି ଆମେ ଅବତାର ବୋଲି ଗ୍ରହଣ କରୁଛେ ରାମଙ୍କୁ, ତାହେଲେ ଆମର ସେଥିରେ କୌଣସି ବିବାଦ, ରାଜନୈତିକ ବିବାଦ କାହିଁକି ସେଥିରେ ଉଠୁଛି? ତେଣୁ ସଂସ୍କୃତି ହିସାବରେ ଦେଖିବାକୁ ଗଲେ ଆମର ଧର୍ମକୁ ଆମେ ଦୂରେଇ ଦେଇକି ଆମେ ନିଜର ସଂସ୍କୃତି, ଆମର ଜୀବନଧାରା, ରାମଙ୍କର ଜୀବନଧାରାକୁ ଆମେ ଗ୍ରହଣ କରିବା ଉଚିତ। ତେଣୁ ଭାରତର ଯଦି ଆମେ ରାମଙ୍କୁ ପୂଜା ନ କରିବା, ଭାରତର ଯଦି ଆମେ ରାମଙ୍କର ଉପସ୍ଥିତିକୁ ଗ୍ରହଣ ନ କରିବା, ବିଦେଶ ଲୋକ କ'ଣ କରିବେ? ବର୍ତ୍ତମାନ ଆମେରିକାରେ ହଉ, ବ୍ରିଟେନରେ ହଉ, ଇଣ୍ଡୋନେସିଆରେ ମଧ୍ୟ, ବାଲିରେ ହଉ, ସେମାନେ ରାମଙ୍କୁ ପୂଜା କରୁଛନ୍ତି। ପ୍ରତି ଛକ ଛକରେ ତାଙ୍କର ରାମଙ୍କର ରାମାୟଣର ଚିତ୍ର ଅଛି, ବ୍ୟାଙ୍କକରେ ଅଛି, ଥାଇଲାଣ୍ଡରେ ଅଛି, ଭିଏତନାମରେ ଅଛି। କେଉଁଠି ରାମଙ୍କର ପୂଜା ନ ହେଉଛି ମୋତେ କୁହନ୍ତୁ। ତେଣୁ ସେମାନେ ଯଦି ବିଦେଶୀ ଲୋକମାନେ ଯଦି ରାମଙ୍କୁ ଗ୍ରହଣ କରୁଛନ୍ତି, ଅବତାର ଭାବରେ ଗ୍ରହଣ କରୁଛନ୍ତି, ଏବଂ ଧର୍ମର ଉର୍ଦ୍ଧ୍ୱରେ ସେମାନେ ଗ୍ରହଣ କରୁଛନ୍ତି, ଧର୍ମ ଭିତରେ ରାମଙ୍କୁ ଟଣାଯାଇ ନାହିଁ, କୌଣସି ରାଜନୀତି ଭିତରେ ଧର୍ମକୁ ଟଣାଯାଇ ନାହିଁ, କୌଣସି ରାମ କୌଣସି ପର୍ଟିକୁଲାର ପଲିଟିକାଲ ପାର୍ଟିରେ ନୁହନ୍ତି। ତେଣୁ ପଲିଟିକାଲ ପାର୍ଟିର ଉର୍ଦ୍ଧ୍ୱକୁ ଯାଇକି ଆମେ ଯଦି ଚିନ୍ତା କରିବା, ଇଏ ହେଉଛି ଭାରତୀୟ ସଂସ୍କୃତି, ଭାରତୀୟ ଐତିହ୍ୟ, ଭାରତୀୟ ପରମ୍ପରା। ଏବଂ ଧର୍ମ ହେଉଛି ଗୋଟେ ସଂକୁଚିତ କଥା, ସଂସ୍କୃତି ଗୋଟେ ବହୁତ ବଡ଼ ବିଚାରଧାରା। ତେଣୁ ଆମେ ସମସ୍ତେ ଭାରତୀୟ, ଯେତେବେଳେ କନଷ୍ଟିଟ୍ୟୁସନ୍ ଆମେ କହିଲେ ୱିଥ୍ ପିପୁଲ୍ ଅଫ୍ ଇଣ୍ଡିଆ, ତେଣୁ ସେ ପିପୁଲ୍ ଅଫ୍ ଇଣ୍ଡିଆ ଭିତରେ ଆମେ ଯାଉଛନ୍ତି ଏବଂ ସମସ୍ତେ ରାମଙ୍କୁ ଗ୍ରହଣ କରିବା ଉଚିତ, କୃଷ୍ଣଙ୍କୁ ମଧ୍ୟ ଗ୍ରହଣ କରିବା ଉଚିତ, ଜଗନ୍ନାଥ।
ମଧ୍ୟ ଗ୍ରହଣ କରିବା ଉଚିତ। ଏଥିରେ କୌଣସି ବିବାଦ ହେବା ଉଚିତ ନୁହେଁ।
ହୁଁ
ଏଥିରେ ଜାତି, ବର୍ଣ୍ଣ, ଧର୍ମ କୌଣସି ବିବାଦ ଦେଖାଯିବା ଉଚିତ ନୁହେଁ।
ହୁଁ
ତେଣୁ ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯେକୌଣସି ଦଳର ହେଉନା କାହିଁକି, ଆମେ ନିଶ୍ଚିତ ଭାବରେ ରାମଙ୍କ ମନ୍ଦିରକୁ ଯିବା ଦରକାର, ତାଙ୍କର ଉତ୍ସବରେ ସାମିଲ ହେବା ଦରକାର ଏବଂ ସେଥିରେ ଆମର ନିଜର ଭକ୍ତିପୂତ ଭାବରେ ଆମ ନିଜକୁ ସମର୍ପିତ କରିବା ଦରକାର।
ହୁଁ ହୁଁ
ଆମର ସଂସ୍କୃତିକୁ ଆମେ ଗୌରବ ନିଜ ଭାବରେ ଆମେ ଦେବା ଦରକାର। ତେଣୁ ଏଥିରେ କାହିଁକି ବିବାଦ ଦେଖାଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନ ହେଉଛି।
ଓକେ।
ଇଏ ସଂକୀର୍ଣ୍ଣତା, ବ୍ୟକ୍ତି ସଂକୀର୍ଣ୍ଣତା, ରାଜନୈତିକ ସଂକୀର୍ଣ୍ଣତା, ଇଏ ସବୁ ଗୋଟେ ବିବାଦ ଭିତରକୁ ଟାଣି ଆଣୁଛନ୍ତି ଏବଂ କିଛି ଲୋକଙ୍କୁ ଏଇଟା ସୁହାଉଛି।
ହୁଁ ହୁଁ ହୁଁ
ଏଇଭଳି ଗୋଳିଆ ପାଣି କରିଦେଲେ ତ ଲୋକମାନଙ୍କ ମନରେ ଏଇସବୁ ଗୋଳିଆ ପାଣି ପ୍ରବେଶ କରିଯିବ। ତେଣୁ ଏଇଭଳି ଭାବରେ ବିଚ୍ଛେଦ, ବିଭେଦ ଏଇସବୁ ଜିନିଷ ସୃଷ୍ଟି ହେବ। ଏଇଟା ବର୍ତ୍ତମାନ ଶୋଭନୀୟ ନୁହେଁ। ବର୍ତ୍ତମାନ ଯେଉଁ ସମୟରେ ପୃଥିବୀରେ ସମସ୍ତେ ଅନେଇ ବସିଛନ୍ତି, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ 22 ତାରିଖରେ, ତେଣୁ ସମସ୍ତେ ବିଦେଶରୁ ଆସିବେ, ଆମେରିକାରୁ ଆସିବେ, ବ୍ରିଟେନରୁ ଆସିବେ, ବିଭିନ୍ନ ଦେଶରୁ ମଧ୍ୟ ଲୋକମାନେ ଅନେଇ ବସିଛନ୍ତି ଏବଂ ଫ୍ଲାଇଟ୍ ଚାଲିଲାଣି।
ଓକେ। ହୁଁ
ତେଣୁ ସମସ୍ତେ ଅନେଇ ବସିଛନ୍ତି ଆସିବେ ବୋଲି ଅଯୋଧ୍ୟାକୁ। ଜାଗା ଟିକେ ଇଞ୍ଚେ ମାତ୍ର ଜାଗା ରହିବନି ଅଯୋଧ୍ୟାରେ, ଗୋଟେ ପିମ୍ପୁଡ଼ି ଚାଲିବା ପାଇଁ ମଧ୍ୟ ଜାଗା ରହିବନି, ଲୋକଙ୍କ ରହିବା ପାଇଁ ମଧ୍ୟ ଜାଗା ରହିବନି। ଏଇ ହେଉଛି ସଂସ୍କୃତି, ଏଇ ହେଉଛି ରାମଙ୍କର ସଂସ୍କୃତି, ଇଏ ହେଉଛି ବିଶ୍ୱ ସଂସ୍କୃତି।
ଏ ହେଉଛି ସାର୍, ଏ ହେଉଛି ଭାରତୀୟ ସଂସ୍କୃତି ସାରା ବିଶ୍ୱରେ ଏବଂ ଇଏ ହେଉଛି ରାମଙ୍କ ପ୍ରତି ଭଲ ପାଇବା। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଆପଣଙ୍କ ଭିତରେ କୋଉଠି ନା କୋଉଠି ଅଛି ଇଏ ଗୋଟେ ବହୁତ ବଢ଼ିଆ ବଡ଼ ଦିନ ଆମ ପାଇଁ, ରାମ ମନ୍ଦିର ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବେ ବିଗ୍ରହ ମାନେ, ଏବଂ କିନ୍ତୁ ଦଳୀୟ ନିଷ୍ପତ୍ତିକୁ ଆପଣ ହଟି ପାରୁନାହାନ୍ତି।
ନା, ଆପଣଙ୍କର ଅନୁଚିନ୍ତା ଭୁଲ।
କିନ୍ତୁ ରାଜସ୍ଥାନରେ ଏମିତି ଅନୁଚିନ୍ତା ଲୋକ କରିଛନ୍ତି, ସାମ୍ନାକୁ ଆସିଛନ୍ତି, ସେମାନେ ସନାତନୀ, ସନାତନକୁ ରାମଙ୍କୁ ସେମାନେ ସ୍ୱୀକାର କରିବେ, ଦଳୀୟ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଅନେକ କଂଗ୍ରେସ ନେତା।
ଦଳୀୟ ପ୍ରଥମ କଥା, ମୁଁ ଆପଣଙ୍କୁ ବାରମ୍ବାର ଗୋଟେ କଥା କହିଦେଉଛି, ଦଳର ନିଷ୍ପତ୍ତି ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସରେ ନ ଯାଇପାରିବା ଅର୍ଥ ନୁହେଁ ଯେ ଆମେ ଅଯୋଧ୍ୟାକୁ ଯିବୁ ନାହିଁ, ଆଉ ରାମ ଲାଲାଙ୍କୁ ଆମେ ଆମର ପ୍ରତୀକ ବୋଲି ଭାବୁନାହୁଁ ବା ରାମ ଲାଲାଙ୍କୁ କଂଗ୍ରେସ ଗ୍ରହଣ କରେ ନାହିଁ। ଏଠି ଯେଉଁ ପାନେଲିଷ୍ଟ ମାନେ ବହୁତ କଥା କିଛି ରଖିଲେ, ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ମୁଁ କାହିଁ ଶୁଣିନି କେତେ ତାରିଖ, କେଉଁ ମସିହା, କେଉଁ ଦିନ ରାହୁଲ ଗାନ୍ଧୀଙ୍କୁ ପଚରା ଯାଇଥିଲା ଏବଂ ସେ କହିଲେ ଭାରତବର୍ଷ ଏକ ମୁସଲିମ କଣ୍ଟ୍ରି, ମୁଁ କାହିଁ ଜାଣୁନି ସେ ସମୟ ସେ ତାରିଖ। ଭାବୁଛି ପ୍ରଶାନ୍ତ ବାବୁ ନିଶ୍ଚିତ ରଖିବେ।
ଓକେ।
ମନେ ରଖନ୍ତୁ, ଭାରତବର୍ଷ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ସମ୍ବିଧାନ ପ୍ରଦତ୍ତ ନୀତି ନିୟମ ଅନୁସାରେ ଚାଲିବେ ଏବଂ ପ୍ରଶାନ୍ତ ବାବୁ ସମ୍ବିଧାନକୁ ଭଲ ପାଆନ୍ତି, ସମ୍ବିଧାନକୁ ବହୁତ ପଢ଼ନ୍ତି, ମୁଁ ତାଙ୍କୁ ବହୁତ ପାଖରୁ ଜାଣିଛି।
ହଁ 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 ଓକେ।
ଦ୍ୱିତୀୟ କଥା, ଯେଉଁ କଥା କହୁଥିଲେ ଯେ କଂଗ୍ରେସ ଦଳ ନୀଳବର୍ଣ୍ଣ ଶୃଗାଳ ଏବଂ ସେମାନେ ଏଇ ଯେଉଁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ସହିପାରୁନାହାନ୍ତି, ସେଥିପାଇଁ ରାମଲଲାଙ୍କ ବିରୋଧୀ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁ ଯେ କଂଗ୍ରେସ ଦଳର ବହୁ ମାନେ ସମସ୍ତେ ହିନ୍ଦୁ ଧର୍ମକୁ ଭଲ ପାଆନ୍ତି, ବହୁ ଲୋକ ଯେଉଁମାନେ ବି ଅଛନ୍ତି ମାନେ ଶିବାୟତ ଥିବେ, ଶୈବ ଧର୍ମକୁ ଭଲ ପାଉଥିବେ, କିଏ ଜୈନକୁ ଭଲ ପାଉଛି, କିଏ ବୁଦ୍ଧିଷ୍ଟକୁ ଭଲ ପାଉଛି, କିଏ ମୁସଲିମ ଧର୍ମକୁ ଭଲ ପାଉଛି, କିଏ ଜୋରାଷ୍ଟ୍ରିଆନକୁ ଭଲ, କିଏ ପାର୍ସୀ ଧର୍ମକୁ ଭଲ ପାଉଛି।
ବିଲକୁଲ ବିଲକୁଲ ସାର୍, ସେଇଥିପାଇଁ ତ ଧର୍ମ ନିରପେକ୍ଷ ଆମେ।
ଭାରତବର୍ଷ ଟିକେ ଗୋଟିଏ କଥା, ମୁଁ ନିଜେ ଆଜି କଂଗ୍ରେସ ଦଳରୁ ରିପ୍ରେଜେଣ୍ଟ କରୁଛି, ମୋର ଧର୍ମ ହିନ୍ଦୁ ଧର୍ମ, ମୁଁ ତ ରାମଲାଲାଙ୍କୁ ଭଲ ପାଉଛି, କିନ୍ତୁ ଆପଣ କେମିତି କହୁଛନ୍ତି ଯେ ମୁଁ ନୀଳବର୍ଣ୍ଣ ଶୃଗାଳ? ଆପଣ ଯଦି କଂଗ୍ରେସ ଦଳର ନେତୃବର୍ଗ ଆଜି ନ ଯିବା ହେତୁ ଆପଣ ଏଇ ଶବ୍ଦଟି ଲଗାଇଲେ। ବର୍ତ୍ତମାନ ଚାରି ମଠାଧୀଶ ଯାଉନାହାନ୍ତି, ଗୋଟିଏ ସେକେଣ୍ଡ, ଚାରି ମଠାଧୀଶ ଗଲେନି, ତାଙ୍କ ପାଇଁ କ'ଣ ଅପଶବ୍ଦ ଆପଣ ଲଗାଇବେ?
ସାର୍, କିଛି ବା ଆପଣ ସେ କିଛି ଭିତରେ ନଥାଇ ପାରନ୍ତି।
ଏକ। ଦ୍ୱିତୀୟ କଥା, ଖୋଦ୍ ଯୋଉଠି ହଉଛି ଅଯୋଧ୍ୟାରେ ଶହ ଶହ ସଂଖ୍ୟକ ମଠାଧୀଶ, ଯୋଉ ଧର୍ମଗୁରୁ ସେମାନେ ଯାଉନାହାନ୍ତି। ଏପରିକି ବିଶ୍ୱ ହିନ୍ଦୁ ପରିଷଦର ମାନେ ଭାଇସ୍ ପ୍ରେସିଡେଣ୍ଟଙ୍କର ଶବ୍ଦ ମୁଁ କଥା ମୁଁ କହିସାରିଛି, ଏବଂ ରାମ ମନ୍ଦିର ଶିଳାନ୍ୟାସ ଟ୍ରଷ୍ଟର ମହନ୍ତ କହୁଛନ୍ତି ଏଭଳି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାରେ ଆମମାନଙ୍କର ଗୁରୁ ଦାୟିତ୍ୱ ଅଛି, ଏଠି ରାଜନୀତିକରଣ କାହିଁ କରାଯାଉଛି?
ହଁ ସାର୍, ଗୋଟେ କଥା କ୍ଲିୟର କଲେ ସାର୍, ସାର୍ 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 ଶୁଣନ୍ତୁ ନା, ଗୋଟେ କଥା ସାର୍, ଗୋଟେ କଥା ସାର୍, ସାର୍ ସାର୍, ଗୋଟେ ସାର୍, ଗୋଟିଏ ଶବ୍ଦରେ କହିଲେ, ଗୋଟିଏ ଶବ୍ଦରେ ସାର୍ ଶୁଣନ୍ତୁ ନା ସାର୍, ଟିକେ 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 ସାର୍, ଟିକେ ସାର୍, ଟିକେ ସାର୍, ଗୋଟିଏ ଶବ୍ଦରେ କହିଲେ କଂଗ୍ରେସ ରାମଙ୍କୁ ନେଇ, ସାର୍, କଂଗ୍ରେସ ରାମଙ୍କୁ ନେଇ ରାଜନୀତି କରୁଛି ନା ନାହିଁ?
ଏ କଥାର ଉତ୍ତର ଆପଣ କାହାକୁ କହିବେ? ନୀଳବର୍ଣ୍ଣ ଶୃଗାଳ। ଆପଣ ଆସନ୍ତା ନିର୍ବାଚନରେ ୟାକୁ ଏକ ଧର୍ମାନ୍ତୀକରଣ କରିବା ପାଇଁ ଚାହୁଁଛନ୍ତି, ଭାରତବର୍ଷରେ ଏକ ବିଭାଜନ ସୃଷ୍ଟି କରିକି ଏଥିରେ ଫାଇଦା ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ରାଜନୀତି କହୁଛନ୍ତି। ଭାରତବର୍ଷର ଦାରିଦ୍ର୍ୟତାକୁ ନେଇକି ଟିଭିରେ ଡିବେଟ୍ ହଉନି ନା, କଂଗ୍ରେସ ଏଥିକୁ ନେଇ ରାଜନୀତି କରିନାହିଁ।
ସାର୍, କଂଗ୍ରେସ ରାଜନୀତି କରୁଛି ନା ନାହିଁ? କରୁନି। ଓକେ, ଠିକ ଅଛି। ମ୍ୟାଡାମ, ମ୍ୟାଡାମ ଶୁଣନ୍ତୁ ନା, ମ୍ୟାଡାମ ଶୁଣନ୍ତୁ ନା ସାର୍, ସାର୍ ଟିକେ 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 ଟିକେ, ନା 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 ସାର୍ ସାର୍ ସାର୍, ମ୍ୟାଡାମ, ମ୍ୟାଡାମ ଟିକେ କ୍ଲିୟର କରିଦିଅନ୍ତୁ ତ, କଂଗ୍ରେସ ତ କହୁଛି ରାଜନୀତି କରୁନାହିଁ, ଆପଣ କାହିଁ କହୁଛନ୍ତି କଂଗ୍ରେସ କରୁଛି ବୋଲି ରାଜନୀତି?
ଆପଣଙ୍କୁ ଖାଲି ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମୁଁ ଖାଲି କହିଲେ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ମନୋଜ ଗୋଟିଏ ମିନିଟ୍, ମନୋଜ ବାବୁ ଗୋଟିଏ ମିନିଟ୍, ମନୋଜ ବାବୁ ଗୋଟିଏ ମିନିଟ୍, ମନୋଜ ବାବୁ ଖାଲି ମୁଁ ଗୋଟିଏ ମିନିଟ୍ରେ କହୁଛି।
ସାର୍ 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 ଟିକେ ଗୋଟେ ମ୍ୟାଡାମ ଟିକେ କହିଦିଅନ୍ତୁ।
ଆଜ୍ଞା,
1900 ଶୁଣନ୍ତୁ ଟିକେ, ରାଜୀବ ଗାନ୍ଧୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ, ରାମ ମନ୍ଦିରର ଦ୍ୱାର କିଏ ଖୋଲିଛି?
ହଁ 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 ହୁଁ
ଆପଣ ରାମ ଭକ୍ତ, ଆପଣଙ୍କର ଉତ୍ତରପ୍ରଦେଶର ସରକାର ଥିଲା, କେନ୍ଦ୍ରର ସରକାର ଥିଲା, ଉତ୍ତରପ୍ରଦେଶର ସରକାର
ହଁ ହଁ, ତାହେଲେ କାହିଁକି
ଯେତେବେଳେ
ଥିଲା, ଆପଣ
ରାଜନୀତିର କଥା?
ଆପଣ କହିଲେ ରାମ ମନ୍ଦିରକୁ ରାଜନୀତି କରୁଛନ୍ତି,
କଣ କରୁଥିଲେ? ରାମ ମନ୍ଦିରର କବାଟ ଖୋଲିଥିଲେ?
ହଁ
ଯଦି ଆଜି ଭବ୍ୟ ମନ୍ଦିର
ରାମ ମନ୍ଦିର ପୂଜା କିଏ ପାଉଥିଲେ?
ହଁ,
ପ୍ରତିଷ୍ଠା
କିଭଳି ପାଉଥିଲେ?
ଓକେ ଓକେ,
ହେଇଛି, ବିଜେପି
ରାମଲଲା ପୂଜା କାହା ସମୟରେ
ମ୍ୟାଡାମ ଟିକେ କହିଦିଅନ୍ତୁ।
ଆରଏସଏସ୍ ପାଇଁ,
ପାଇଲେ?
Okay madam.
RSS ଶବ୍ଦ ନେଇକି ଆପଣ ରାଜନୀତିକରଣ କଲେ, ଆରଏସଏସ୍
ରାମଲଲା ପୂଜା କାହା ସମୟରେ ପାଇଲେ? ରାଜୀବ ଗାନ୍ଧୀଙ୍କ ଦ୍ୱାରା।
ହଁ
କୁଆଡେ ଯାଇଥିଲେ ଆରଏସଏସ୍?
ବିଜେପିର
ହଁ,
କୁଆଡେ ଯାଇଥିଲେ ବିଏସଏଫ ବାଲା?
ଶବ୍ଦ ନେଇକି ଆପଣ ରାଜନୀତି କଲେ।
ଓକେ ଓକେ,
ଇଏ ମୋଦି କୁଆଡେ ଯାଇଥିଲେ?
ଆପଣଙ୍କର
ଓକେ,
ଏ ଅମିତ ଶାହ କୁଆଡେ ଯାଇଥିଲେ?
ହାଫ ହାର୍ଟେଡ, ଆପଣ ଶୁଣନ୍ତୁ, ହାର୍ଟେଡ
କୁଆଡେ ଯାଇଥିଲେ ଏମାନେ ସବୁ?
ଆରେ କଥା ଆପଣ ଆଜି ଆଲୋଚନା କରନ୍ତୁ।
ଲୋକ କେବେ ବି ରାମଲାଲାକୁ ଭଲ ପାଆନ୍ତି ନାହିଁ, ଯୋଉଥିପାଇଁ 60 ବର୍ଷ ଶାସନରେ ବି ବସିକି ଆଜି ଆପଣ କରିପାରିଲେନି।
କିଏ ରାମ ମନ୍ଦିରର ପ୍ରଥମେ ଦ୍ୱାର ଖୋଲିଲା? ରାମଲଲାଙ୍କର ପୂଜା ପାଇଁ କିଏ ଅନୁମତି ଦେଲା? କୋଉ ସରକାର ସମୟରେ ହେଲା?
500 ବର୍ଷର କୀର୍ତ୍ତିରାଜ ଆଜ୍ଞା କଣ କରୁଥିଲେ?
କଣ କରୁଥିଲେ କଲ୍ୟାଣ ସିଂଙ୍କ ସରକାର?
ଏଠି ଚିଲେଇଲେ ହବନି।
କଲ୍ୟାଣ ସିଂଙ୍କ ସରକାର କଣ କରୁଥିଲେ?
ସମଗ୍ର ବିଶ୍ୱ ଏବେ ରାମ ଦରବାରରେ।
ଏମାନେ ହଉଛନ୍ତି ପ୍ରକୃତର
ଆପଣ
Okay
Ram ବିରୋଧୀ,
ଯାଆନ୍ତୁ,
okay
ଏମାନେ ହଉଛନ୍ତି
ଭବ୍ୟର ସ୍ୱାଗତ କରନ୍ତୁ।
sir,
ସନାତନ ବିରୋଧୀ।
କାହିଁ ସୋନାଲି, କାହିଁ ସୋନିଆ ଗାନ୍ଧୀଜୀ ଆଉ ତାଙ୍କର ଯିଏ ଖଡଗେ ଅଛନ୍ତି?
ଏମାନେ କେବଳ ଧର୍ମର ବିଭ୍ରାନ୍ତିକରଣ କରନ୍ତି ଏବଂ ସେଥିରୁ ରାଜନୈତିକ ଫାଇଦା ନିଅନ୍ତି।
ଆଜ୍ଞା, ସେ ଦଳକୁ ମୁଁ ଦଳ ବୋଲି ଭାବେନି।
ଏମାନେ ହଉଛନ୍ତି ରାଜନୈତିକ ଦଲାଲ, ଏମାନେ ଧର୍ମୀୟ ଦଲାଲ, ରାଜନୈତିକ ଦଲାଲ ଏଗୁଡ଼ିକ।
ଯିଏ ହିନ୍ଦୁ ସଂସ୍କୃତି, ଯିଏ ହିନ୍ଦୁତ୍ୱ, ଆଜ୍ଞା ଆପଣ କୋଉ ଭଳି
okay, ହଁ,
ଏମାନେ ଦଲାଲ ମାନଙ୍କୁ
ସ୍କାଣ୍ଡାଲ କରନ୍ତି।
ଓକେ ଓକେ ଓକେ।
ଭାରତବର୍ଷର ଲୋକେ ଚିହ୍ନିଛନ୍ତି।
ସ୍ଲୋ ମହାନ୍ତି, ଟିକେ ଟିକେ।
ମୋଦି ହଉଛନ୍ତି ଧର୍ମ
ଶବ୍ଦକୁ ଠିକ ଢଙ୍ଗରେ
ଓକେ,
ବେପାରୀ,
ପ୍ରସ୍ତାବିତ କରନ୍ତୁ,
ହଁ,
ଆଉ ଅମିତ ଶାହ ଜଣେ ଧର୍ମ ବେପାରୀ।
ଶବ୍ଦକୁ ଠିକ ଢଙ୍ଗରେ। ଦଲାଲ କେହି ନୁହନ୍ତି।
madam madam,
ଆପଣ ଦଲାଲ କାହାକୁ କହୁଛନ୍ତି?
ଆପଣ କହୁଥିଲେ ନୀଳବର୍ଣ୍ଣ ଶୃଗାଳ, ଦଲାଲ ବୋଲିକି ମୁଁ ଆଜି ବି କହୁଛି ଆପଣଙ୍କୁ।
ମୋଦିଜୀକୁ କହୁଛନ୍ତି? ଆପଣ ମୋଦିଜୀକୁ ଦଲାଲ କହୁଛନ୍ତି?
ୟେସ୍, ୟେସ୍, ୟେସ୍।
ଯାହାର ମ୍ୟାନିଫେଷ୍ଟୋରେ ଯାହା ଥିଲା ସେଇଆ କଲେ।
ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ କାମ ଧର୍ମକୁ ନେଇକି ବ୍ୟବସାୟ କରିବାର କଥା ନୁହେଁ।
ଆଜ୍ଞା ଆପଣ ଜିଏସଟି, ଇଏ ଆଣ୍ଟି ଇଣ୍ଡିଆ ଆଟିଟ୍ୟୁଡରେ ଆପଣ ଅଛନ୍ତି।
ଆଜି ବ୍ୟବସାୟ କରୁଛ ବୋଲି ଏ କଥା ପଡିଛି।
ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆପଣ କୁହନ୍ତୁ, କହୁଥିଲେ ନୀଳବର୍ଣ୍ଣ ଶୃଗାଳ,
okay sir, sir,
ଯେତେବେଳେ
ଆପଣ କହୁଥିଲେ ନୀଳବର୍ଣ୍ଣ ଶୃଗାଳ।
okay.
ଦେଶର ଗଣତନ୍ତ୍ରର ନୂଆ ମନ୍ଦିର ପ୍ରତିଷ୍ଠା ନେଇଥିଲେ, ଏମାନେ ଯାଇନଥିଲେ, ଏମାନେ ଯାଇନଥିଲେ।
ମୁଁ ସେ ଦଲାଲ ଦଳକୁ ପଚାରୁଛି, ଦଲାଲ ବ୍ୟବସାୟୀ ଦଳକୁ ପଚାରୁଛି, ସେ ଦଲାଲ ବ୍ୟବସାୟୀ ଦଳକୁ ମୁଁ ପଚାରୁଛି, କିଏ ଖୋଲିଲା ରାମ ମନ୍ଦିରର ଦ୍ୱାର?
ଦେଶର ସମ୍ବିଧାନକୁ, ଗଣତନ୍ତ୍ରକୁ ଏମାନେ ହତ୍ୟା କରୁଛନ୍ତି। ଇଏ ହତ୍ୟାକାରୀ ଦଳ, ଇଏ କଂଗ୍ରେସ ହିନ୍ଦୁତ୍ୱକୁ ନଷ୍ଟ
କିଏ ଖୋଲିଲା? କିଏ ଖୋଲିଲା?
Doctor Sahu,
କରିବ, କନଭର୍ସନ କରିବ।
ବିଲକିସ୍ ବାନର ହତ୍ୟାକାରୀଙ୍କୁ ଛାଡ଼ିବା ପାଇଁ କିଏ ଯାଇଥିଲା?
doctor Sahu,
ଯାହାର ମୂଳ ମନ୍ତ୍ର only conversion
କିଏ ଛାଡ଼ିଥିଲା?
ହଁ
and divide and rule,
Bilkis ବାନର ରେପିଷ୍ଟ
ହଁ
divide and rule.
ମାନଙ୍କୁ କିଏ ଛାଡ଼ିଛି?
ହଁ
ଆଜ୍ଞା କାଇଁ ପାଟି କରୁଛନ୍ତି?
ଆପଣମାନେ କୋଉ ଭଳି ଦଳ
କିଏ ଶୁଣୁଛି ଆପଣଙ୍କୁ?
ହଁ,
ଆପଣଙ୍କର ଚରିତ୍ର ନୀଳ
ଭାରତବର୍ଷର ମହିଳା ଦେଖୁଛନ୍ତି, ଭାରତବର୍ଷର କୃଷକ
ଓକେ
ବର୍ଣ୍ଣ ଶୃଗାଳ ରୂପ ଆଜି
ଦେଖୁଛି, ଭାରତବର୍ଷର ଯୁବକ
okay, doctor Sahu,
ସମଗ୍ର
ଦେଖୁଛି,
ma'am ଟିକେ
ଭାରତ ଦେଖିଛନ୍ତି।
ଭାରତବର୍ଷର ଚିନ୍ତାଶୀଳ ନାୟକ
ମ୍ୟାମ୍
ଆପଣ ମତେ ଫିନିଶ କରିବାକୁ
ଦେଖୁଛନ୍ତି।
ଟିକେ, ହଁ ହଁ,
ଦିଅନ୍ତୁ, ଆପଣ ମତେ ଫିନିଶ
ଅପେକ୍ଷା କରନ୍ତୁ, 2024ରେ
ଓକେ ଓକେ, ହଁ,
କରିବାକୁ ଦିଅନ୍ତୁ। କାଇଁ ବଡ
ଶେଷ ହେବେ,
ଓକେ, ହଁ
ପାଟି କରି ଚିଲାଉଛନ୍ତି ରଜନୀ
ଶେଷର
ହଁ
ବାବୁ?
ସମୟ ଆସିଲା।
ହଁ
ଆପଣଙ୍କ କଥା ସେଇ ଗାଲୁଆ ଯୋଉ କହନ୍ତିନି, ଗାଲୁଆଙ୍କ 42 ବାଟି ଚାଷ, ଆପଣଙ୍କର 100 ବାଟି ଚାଷ।
ଅପେକ୍ଷା କରନ୍ତୁ। ଆପଣ ନୀଳବର୍ଣ୍ଣ ଶୃଗାଳ କହୁଥିଲେ ପରା, ପ୍ରଥମେ ଆଗେ କୁହନ୍ତୁ କିଏ ରାମ ମନ୍ଦିର ଖୋଲିଥିଲା?
ଆପଣଙ୍କୁ ଦେଶ ଏବେ ଫୋପାଡ଼ି ସାରିଲାଣି।
ରାମ ମନ୍ଦିରର ଦ୍ୱାର କିଏ ଖୋଲିଥିଲା?
ହଁ
କୋଉ ସରକାର ଖୋଲିଥିଲେ?
ଆପଣ କଣ କଥା କହିବେ? ନରେନ୍ଦ୍ର ଇଏ G20ରେ
ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ,
ଓକେ ଓକେ
ଆଙ୍କର ଚିଫ ମିନିଷ୍ଟର ମାନେ
ରାଜୀବ ଗାନ୍ଧୀ ଖୋଲିଥିଲେ।
ଓକେ,
ପ୍ରେସିଡେଣ୍ଟ
ତେଣୁ
ଠିକ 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 ଠିକ,
ଆଙ୍କୁ ନିମନ୍ତ୍ରଣ କଲେ,
ରାମଲଲାଙ୍କର ପୂଜା ହଉ, କଂଗ୍ରେସ ଚାହେଁ।
ଓକେ
ଆଙ୍କର ମୁଖ୍ୟମନ୍ତ୍ରୀ ମାନେ
କଂଗ୍ରେସ ରାମଲଲାଙ୍କୁ
ଓକେ
ସେଠାକୁ ଗଲେ ନାହିଁ।
ସମ୍ମାନ କରିଛି।
ଓକେ।
ରାମନାଥ କୋବିନ୍ଦ
ଆପଣମାନେ ଏଥିରେ
କିନ୍ତୁ ଆଜି ଅସ୍ୱୀକାର କଲା
ଆଜ୍ଞା ରଖନ୍ତୁ,
ବ୍ୟବସାୟୀକରଣ କରନ୍ତି,
ନିମନ୍ତ୍ରଣକୁ।
ରଖନ୍ତୁ।
ରାଜନୀତି କରନ୍ତି।
ଯିଏ ସବୁବେଳେ ଡାଉଟ କରନ୍ତି
ରାଜନୀତି ହେଉଛି ଆପଣଙ୍କର ବ୍ୟବସାୟ।
ମ୍ୟାମ୍ ଟିକେ, ma'am ma'am ma'am,
Narendra ମୋଦିଜୀଙ୍କର ସବୁ
ଧର୍ମର ବ୍ୟବସାୟ
okay
ପଲିସିରେ ଡାଉଟ କରନ୍ତି,
କରିବା ଏବଂ
ma'am ଟିକେ, ମ୍ୟାମ୍ ଟିକେ
ଏତେ ଚୋର ଗଭର୍ଣ୍ଣମେଣ୍ଟ
ସେଥିରୁ ଫାଇଦା ନେବା ହେଉଛି ଆପଣଙ୍କ
ଟିକେ ଟିକେ ଟିକେ
ଇଏ,
ଦଳର ମୁଖ୍ୟ କାମ।
ଟିକେ ମ୍ୟାଡାମ,
ଚୁପ୍ ରୁହନ୍ତୁ।
ଏତେ ଚୋର ଦଳ ଇଏ।
ଓକେ ମ୍ୟାଡାମ ଟିକେ, ମ୍ୟାଡାମ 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 ଟିକେ,
ଏମାନେ ପ୍ରଶ୍ନ କରିବେ ସର୍ଜିକାଲ ଷ୍ଟ୍ରାଇକ୍ ଉପରେ, ଏମାନେ କାର୍ଗିଲ ଦିବସ ପାଳନ
ଆରେ
ହଁ,
କରିବେନି।
ମୋଦିଙ୍କ ଉପରେ ଆମେ ପ୍ରଶ୍ନ ପଚାରୁଛୁ, ଆପଣ
ଆଜ୍ଞା ଇଏ ହଉଛି ଦଳ।
ଓକେ
ଆଜ୍ଞା ମୋଦିଜୀଙ୍କୁ କହିକି ଆପଣଙ୍କ ଦଳକୁ ବ୍ୟାକଫୁଟକୁ ନିଅନ୍ତୁ।
ସର୍ଜିକାଲ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ଯାଉଛନ୍ତି। ଆମେ ଅମିତ ଶାହଙ୍କର ଉପରେ ପ୍ରଶ୍ନ ପଚାରୁଛୁ।
ଆପଣ ବିଲକୁଲ କଂଗ୍ରେସକୁ ବ୍ୟାକଫୁଟକୁ
ଅପେକ୍ଷା କରନ୍ତୁ, ସମୟ
ମ୍ୟାଡାମ ମ୍ୟାଡାମ
ନିଅନ୍ତୁନି।
ଆସିଲାଣି।
ଆମେ ବି
ମ୍ୟାଡାମ ଟିକେ ଶୁଣନ୍ତୁ ନା
ଆଉ 5
କହୁଛୁ
ମ୍ୟାଡାମ,
ମାସ, 5 ମାସ ପରେ ଆପଣଙ୍କୁ ଏ ଉତ୍ତର ମିଳିବ।
ସମ୍ବିଧାନରେ ଗୋଟେ ବିରୋଧୀ ଦଳ ଦରକାର ସୁସ୍ଥ ଗଣତନ୍ତ୍ର ପାଇଁ, ନିଜ ଦଳ ପାଇଁ, ନିଜ ମାନେ ଯୋଉ ବକ୍ତବ୍ୟ କରୁଛନ୍ତି ସେ ପାର୍ଟିକୁ
ମ୍ୟାଡାମ ଟିକେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ ମ୍ୟାଡାମ ମ୍ୟାଡାମ, ଗୋଟେ ସେକେଣ୍ଡ
ପ୍ରଥମ
ସଂଯତ କରି କଥା
ମ୍ୟାଡାମ।
ପ୍ରଶ୍ନ ହଉଛି,
କୁହନ୍ତୁ, ସଂଯତ କରି କଥା କୁହନ୍ତୁ,
A so okay okay okay, please
ଆପଣ ପୁରା ନୀଳବର୍ଣ୍ଣ ଶୃଗାଳ
ସଂଯତ କରି କଥା
please
କହିଲେ,
କୁହନ୍ତୁ।
please
Yes, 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 you are ନୀଳବର୍ଣ୍ଣ ଶୃଗାଳ।
ନୀଳବର୍ଣ୍ଣ ଶୃଗାଳ ପୁରା କହିଛନ୍ତି, ଆଉ ଦଲାଲ
ଏ ତ ଯୋଉ
okay
ପାର୍ଟିଙ୍କର ଦଲାଲ କଥା।
କଲର ପ୍ରିଟେଣ୍ଡ କରୁଛନ୍ତି ସିଏ ଧୋଇ ହେଇଗଲେ
ଅପେକ୍ଷା କରନ୍ତୁ, ସମୟ ରୁହନ୍ତୁ।
madam madam ଟିକେ, ମ୍ୟାଡାମ ମ୍ୟାଡାମ
ଆପଣଙ୍କୁ ହିନ୍ଦୁ ପିଟିକି ବାହାର କରିବେ ଏ ଦେଶରୁ।
କେହି ହିନ୍ଦୁ ନୁହନ୍ତି।
ଟିକେ,
ଯୋଉ ଅଣ ଓଡ଼ିଆ, ଯୋଉ ଅଣ ହିନ୍ଦୁ ମାନେ ଆସି ଶାସନ କରୁଛନ୍ତି, ସୋନିଆ ଗାନ୍ଧୀ ଗ୍ଲୋରିଫାଇଂ, ଆଜ୍ଞା
ଆପଣ କିଏ? ମୁଁ ତ ହିନ୍ଦୁ, ମୁଁ ତ ହିନ୍ଦୁ, ସାର୍ ତ ହିନ୍ଦୁ, ସିଏ ତ ହିନ୍ଦୁ। ଆପଣ କୋଉ ହିନ୍ଦୁକୁ ପିଟିବେ?
ମ୍ୟାଡାମ,
ଗାନ୍ଧୀ ଫ୍ୟାମିଲି ଯଦି
କୋଉ ହିନ୍ଦୁକୁ ପିଟିବେ? ଯୋଉ ହିନ୍ଦୁଙ୍କ
ଓକେ
ଗ୍ଲୋରିଫାଇ ଥିବେ
ନାଁ ନେଇ ଆପଣ ବେପାର
ମ୍ୟାଡାମ ଟିକେ,
ତାହେଲେ ସେମାନେ
କରୁଛନ୍ତି,
madam madam please, madam
ପ୍ରଶଂସା କରିବେ।
ଯୋଉ ହିନ୍ଦୁଙ୍କ ନାଁ ନେଇ
please,
ଅନ୍ୟ ଜାତି ଯଦି କଂଗ୍ରେସ ଦଳରେ ଆଗେଇବେ, ଇଏ ତାଙ୍କୁ ବୁଡେଇ
ବେପାର କରୁଛନ୍ତି, ବେପାର ବନ୍ଦ କରନ୍ତୁ।
madam
ଦେବେ। ଇଏ ଦଳ ହଉଛି ସେଇଆ,
ବେପାର ବନ୍ଦ,
madam madam ଟିକେ, ମ୍ୟାଡାମ ଟିକେ, ମ୍ୟାଡାମ
ଇଏ ଦଳ ହଉଛି ସେଇଆ
ବେପାର ବନ୍ଦ,
ମ୍ୟାଡାମ ଟିକେ।
ଯୋଉମାନେ
So Mahadev, please please please
ବେପାର ବନ୍ଦ।
ଆପଣ ରଖନ୍ତୁ, ରଖନ୍ତୁ।
please please madam, please please please, doctor Sahu, madam madam please, madam madam please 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 please, okay okay madam, okay okay ma'am, ସମୟ ସରୁଛି।
ଆଜି GST ରେ ଯଦି 10.3% ବଢିଛି ପ୍ରତିବର୍ଷ, it is due to because of only Modiji. ଆପଣ କଥା କହିବେ,
ଆପଣ ପା ଜିଏସଟି କୁ ବିରୋଧ କରୁଥିଲେ।
ଡକ୍ଟର ସାହୁ,
ଜିଏସଟି ଯେତେବେଳେ ମିଡ ନାଇଟ୍ ଲଞ୍ଚ ହେଲା, ଇଏ କଂଗ୍ରେସ ଦଳ
ଆମେ ଯେତେବେଳେ ଜିଏସଟି ଆଣିଲୁ, ଆପଣ ବିରୋଧ କରିଛନ୍ତି।
ଓକେ
ପାର୍ଲାମେଣ୍ଟକୁ ଆସିଲେନି।
ଗୁଜୁରାଟର ମୁଖ୍ୟମନ୍ତ୍ରୀ।
ଡକ୍ଟର ସାହୁ, ଯେ ଏ ହେଉଛି ବର୍ତ୍ତମାନ ଯେମିତି ଆଲୋଚନା ଚାଲିଛି, ଏ ପ୍ରସଙ୍ଗ ତ ବୋଧହୁଏ ପ୍ରାଣ ପ୍ରତିଷ୍ଠା ପରେ ମଧ୍ୟ ଏମିତି ଲମ୍ବା ସମୟ ଚାଲିବ ଆଗକୁ।
ନାଇଁ, ଦେଖନ୍ତୁ, ପ୍ରଶ୍ନ ସେ ପର୍ଯ୍ୟନ୍ତ ଜୀବିତ ରହିବ ଯେ ପର୍ଯ୍ୟନ୍ତ କଂଗ୍ରେସ ଯେଉଁ ଫେକ୍ ସେକୁଲାରିଜିମକୁ ନେଇକରି ଯେଉଁ ଡ୍ରାମା କରୁଛି, ସେ ଡ୍ରାମା ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି ବା କଂଗ୍ରେସ ଭାରତୀୟ ରାଜନୀତିରୁ ଯେତେବେଳେ ନିଶ୍ଚିହ୍ନ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପ୍ରଶ୍ନ ଜାରି ରହିବ।
ହଁ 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 ହଁ,
ତାର କାରଣ ହେଉଛି କ'ଣ?
ଓକେ, ହଁ ହଁ
ଆପଣ ଦେଖନ୍ତୁ, ବୋଧେ ଲାଷ୍ଟ ଯଦି ଆମେ 20 ଇୟର୍ସର କୌଣସି ଟିଭି ଡିବେଟ୍, କୌଣସି ପ୍ରେସ୍ ଷ୍ଟେଟମେଣ୍ଟ ଆମେ ଦେଖିବା ଯେଉଁଥିରେ କି କଂଗ୍ରେସ ରାମ ମନ୍ଦିର ପ୍ରତିଷ୍ଠା ନ ହଉ ବା ଯଦି ବିଜେପି କହୁଛି ହଉ ବୋଲି, ତାହେଲେ ତାଙ୍କୁ ତାତ୍ସଲ୍ୟ କରିବା ଯେ କରେଙ୍ଗେ ତାରିଖ ନାହିଁ ବତାଏଙ୍ଗେ, ଏ ପ୍ରକାର ତାତ୍ସଲ୍ୟ କରିବା, ହଜାର ହଜାର ଲକ୍ଷ ଲକ୍ଷର ଏକ୍ଜାମ୍ପଲ୍ ଆପଣ ପାଇବେ।
ହଁ ହଁ
ତେଣୁ ଆଜି ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଉଛି, ଯେତେବେଳେ କଂଗ୍ରେସର ସମସ୍ତ ବିରୋଧ, ସମସ୍ତ ଷଡ଼ଯନ୍ତ୍ର ପରେ ରାମ ମନ୍ଦିର ଏଷ୍ଟାବ୍ଲିଶ ହେଉଛି ବା ପ୍ରତିଷ୍ଠା ହେଉଛି, ସେତେବେଳେ କଂଗ୍ରେସ ପାଖରେ ଆଉ କିଛି ଆର୍ଗୁମେଣ୍ଟ ନାହିଁ କରିବା ପାଇଁ।
ହଁ
ତେଣୁ ରାମଲାଲାଙ୍କର ଗେଟ୍ ଖୋଲିବା ବି ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା ରାଜୀବ ଗାନ୍ଧୀଙ୍କ ସମୟରେ, ସେଇଟା ବି ଇଲେକ୍ସନ ପୂର୍ବରୁ ହେଇଥିଲା।
ନା, ବହୁତ ପୂର୍ବରୁ ହେଇଥିଲା, ଟିକେ କରେକ୍ସନ କରିନିଅନ୍ତୁ,
ତେଣୁ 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 ତେଣୁ
ହଁ, okay sir,
correction କରିନିଅନ୍ତୁ କୋଉ
ଠିକ ଅଛି,
sir, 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 okay, ହେଇଥିଲା
ମସିହାରେ ହେଇଥିଲା,
ଠିକ ଅଛି, ଠିକ ଅଛି,
ତ।
ତା ଫଳରେ ରାଜ୍ୟବାସୀ ଜାଣିବେ।
ହଁ, ରାଜୀବ ଗାନ୍ଧୀ ତ କରିଥିଲେ ଆଉ।
ଠିକ ଅଛି, ଶୁଣନ୍ତୁ,
ନା, ରାଜୀବ ଗାନ୍ଧୀଙ୍କ ସମୟରେ
ହଁ, okay
ଠିକ ଅଛି, ଠିକ ଅଛି, ଠିକ ଅଛି,
ପ୍ରଥମେ ରାମଲୀଳା ବହୁତ ଦିନ ଧରି ପୂଜା ପାଉନଥିଲେ।
doctor Sahu,
ହଁ, ଠିକ ଅଛି,
ଗେଟ୍ ଖୋଲିବା ଯୋଗୁଁ, ଦ୍ୱାର
complete କରିଦିଅନ୍ତୁ,
ଠିକ ଅଛି,
ଖୋଲିବା ଯୋଗୁଁ ରାମଲୀଲାଙ୍କର ପୂଜା ହେଲା।
କମ୍ପ୍ଲିଟ୍ କରିଦିଅନ୍ତୁ sir. Okay
ହଉ ହେଲା, ଠିକ ଅଛି, ଠିକ ଅଛି, ଠିକ ଅଛି,
ଉତ୍ତରପ୍ରଦେଶର ବିଜେପି ସରକାର ତାକୁ ଖୋଲିଲେ ନାହିଁ। ଏଇ ହଉଛି ତାଙ୍କର
doctor Sahu, ହଁ,
ଠିକ ଅଛି, ଠିକ ଅଛି।
ଧର୍ମ ପ୍ରୀତି ରାମଲାଲାଙ୍କ ପ୍ରତି, ସେଇ କଥାଟି ମୁଁ କହୁଛି।
ଓକେ ଠିକ ଅଛି। ହଁ,
କଂଗ୍ରେସର ଇଭେନ୍ ଦେଖନ୍ତୁ, ଆମେ ଯେତେବେଳେ କଂଗ୍ରେସ କଥା କହୁଛୁ, କଂଗ୍ରେସରେ ବହୁତ ଲୋକ ଅଛନ୍ତି ଯେଉଁମାନେ ରାମ ଭକ୍ତ, ଇଭେନ୍ ରଜନୀ ଭାଇ ବ୍ୟକ୍ତିଗତ ଭାବରେ ହେଇପାରନ୍ତି, ଯେଉଁମାନେ ଓପନଲି ମଧ୍ୟ ପାର୍ଟିର ଯେଉଁ ଅଫିସିଆଲ ଷ୍ଟାଣ୍ଡ ଅଛି ତାଠୁ ବାହାରକୁ ଯାଇ, ଆପଣ ପ୍ରମୋଦ କୃଷ୍ଣନ ଜଣେ ବିଗ୍ ଏକ୍ଜାମ୍ପଲ୍ ବି ରାମଙ୍କର ଭକ୍ତ ବା ରାମ ମନ୍ଦିର ପ୍ରତିଷ୍ଠା ହଉ ତାର ସପୋର୍ଟର। ତେଣୁ ଆମେ ଯେତେବେଳେ କଂଗ୍ରେସ କଥା କହୁଛୁ, ମେଜରିଟି ଅଫ୍ କଂଗ୍ରେସ କଥା କହୁଛୁ ବା କଂଗ୍ରେସର ଅଫିସିଆଲ ଲାଇନ୍ କଥା କହୁଛୁ, ଇଣ୍ଡିଭିଜୁଆଲ କଥା କହୁନାହୁଁ। ବ୍ୟକ୍ତିଗତ ଭାବରେ ରାଜୀବ ଗାନ୍ଧୀ ରାମ ଭକ୍ତ ହେଇପାରନ୍ତି ବା ରାଜୀବ ଗାନ୍ଧୀ ଗେଟ୍ ଖୋଲିଥିବେ, ଯେତେବେଳେ ଖୋଲିଲେ ତାଙ୍କର ଗୋଟେ ମହତ୍ଵ ଉଦ୍ଦେଶ୍ୟ ଥାଇପାରେ, ତା ମୁଁ ମନା କରୁନି।
ଓକେ ସାର୍, କ୍ଷମା କରିବେ।
କିନ୍ତୁ ଖାଲି ଲାଷ୍ଟ ଗୋଟେ ସେଣ୍ଟେନ୍ସ ଯେ ରାମଙ୍କୁ ନେଇକି ବିଜେପି ଯେତିକି ରାଜନୀତି କରିଛି, କରିନାହିଁ ବୋଲି କୁହାଯାଉନି, କରିଛି, କିନ୍ତୁ ତାଠୁ ଅଧିକ ନେଗେଟିଭ ରାଜନୀତି ଯେ କଂଗ୍ରେସ କରିଛି ରାମଙ୍କୁ ନେଇକିରି, ଏ କଥାରେ କୌଣସି ଦ୍ୱିଧା ନାହିଁ।
ହଁ, ପ୍ରଫେସର ଦାସ, ଶେଷରେ ୱାଇଣ୍ଡ ଅପ୍ କରନ୍ତୁ ତ ସାର୍ ଆପଣ।
ଦେଖନ୍ତୁ, ଆମେ ବିରୋଧ କରିବା ସେକରେ ଆମେ ବିରୋଧ କରିବା ନାହିଁ। ସଂସ୍କୃତି ଏଭଳି ଗୋଟେ ଜିନିଷ, ଆମର ଧର୍ମଠାରୁ ଆମେ ତାକୁ ଟିକେ ଉପରକୁ ନେବା, ଉପରକୁ ଚିନ୍ତା କରିବା। ସଂସ୍କୃତି ହେଉଛି ଗୋଟେ ଏଭଳି ଗୋଟେ ଶବ୍ଦ ଯାହା ସମସ୍ତଙ୍କୁ ଗ୍ରହଣ କରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆମର ଗ୍ରହଣ କରିବାର ସଂସ୍କୃତି। ରାମାୟଣର ଗୋଟିଏ ବାକ୍ୟ ଯଦି ଆମେ ଏତେ 7 ଖଣ୍ଡ ରାମାୟଣକୁ ଯଦି ବିଚାର କରିବା, ରାମଙ୍କର ଗୋଟିଏ ଉକ୍ତି ହେଉଛି, ସେ ଗୋଟିକ ନିର୍ଯାସ ହେଉଛି ରାମାଦିବତ ପ୍ରବର୍ତ୍ତିତବ୍ୟମ ନ ରାବଣାଦିବତ। ଆମକୁ ରାମଙ୍କର ସେଇ ଦୟା, କ୍ଷମା, ସତ୍ୟ, ଅହିଂସା, ସେଇ ଯେଉଁ ଧୈର୍ଯ୍ୟ, ସେଇଭଳି ପ୍ରକାର ପରୀକ୍ଷା ଏବଂ ସେଇ ସତ୍ୟନିଷ୍ଠ ପାଳନ କରିବା ପାଇଁ ରାମଙ୍କର ଉଦାହରଣ ଆମ ପାଇଁ ଅଛି। ଆମେ ସତ କଥା କହିବା, ଆମ ସଂସ୍କୃତିରେ ଆମେ ନିଷ୍ଠାର ସହିତ ପାଳନ କରିବା, ଆମେ କ୍ଷମାଶୀଳ ହେବା, ଗ୍ରହଣଶୀଳତା କରିବା। କେବଳ ବିରୋଧ ଗୋଟେ କରିବାର ଜିନିଷ, ବିରୋଧର ମାନସିକତା ନେଇ ବିରୋଧୀ ହେବା, ତାହା ଗ୍ରହଣୀୟ ନୁହେଁ ଭାରତୀୟ ସଂସ୍କୃତିରେ।
ଓକେ, ହଁ ସାର୍,
ନମ୍ବର 1। ନମ୍ବର 2 ହେଲା, ଆମ ରାମଙ୍କୁ ଯଦି ଆମେ କହିବା, ଇଏ ରାମ ହେଉଛନ୍ତି ଏଭଳି ଏକ ତତ୍ତ୍ୱ ଯାହାକି ସାରା ସଂସାରକୁ ଗ୍ରହଣ କରିଛି, ସଂସାର ତାଙ୍କ ଭିତରେ ସମେଟି ଯାଇଛି, ତାଙ୍କ ଭିତରେ ସ୍ୱୀକୃତ ହେଇଯାଇଛି। ତେଣୁ ଆମେ କୌଣସି ରାମଙ୍କୁ କୌଣସି ଗୋଟେ ମନ୍ଦିରରେ ରଖିପାରିବା ନାହିଁ, ଗୋଟେ ଘର ଭିତରେ ରଖିକି, ଫଟୋ ଭିତରେ ରଖିକି ପୂଜା କରିବାର ସମୟ ଏବେ ନାହିଁ।
କରିପାରିବେନି, ବିଲକୁଲ ବିଲକୁଲ ସାର୍।
ତେଣୁ ଆମେ ସମସ୍ତଙ୍କ ହୃଦୟରେ ରାମଙ୍କୁ ରଖିବା। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ଭାରତୀୟ ସଂସ୍କୃତି।
ଓକେ ସାର୍, କ୍ଷମା କରିବେ, ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ବହୁତ ବହୁତ ଧନ୍ୟବାଦ ରଜନୀ ମହାନ୍ତି ମ୍ୟାଡାମ, ତୃପ୍ତିମୟୀ ମକଦମ, ପ୍ରଫେସର ଦାସ ଏବଂ ଡକ୍ଟର ସାହୁ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ରହୁଛୁ, ନମସ୍କାର।